ସ୍ୱାଗତ ସଙ୍ଗୀତ ଗାନ କରିବାକୁ ଅନୁରୋଧ ରଖୁଛି।
ସୃଷ୍ଟିରେ ଯହିଁ ପୁଷ୍ପ ବରଷେ, ସେହି ସେ ଆମରି ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ସୃଷ୍ଟିରେ ଯହିଁ ପୁଷ୍ପ ବରଷେ, ସେହି ସେ ଆମରି ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ପର୍ବତ ନଦୀ ଶୋଭା ଶ୍ୟାମଳ, ସାଗର ଯାହାକୁ କରେ ଚଞ୍ଚଳ। କୋଟି କୋଟି କଣ୍ଠେ ସଙ୍ଗୀତ ଯହିଁ, କେତେ ଭାଷା ସୁର ଦିଏ ଉଛୁଳାଇ। କୋଟିଏ କଣ୍ଠରେ ଗୋଟିଏ ଯେ ସୁର, କୋଟିଏ କଣ୍ଠରେ ଗୋଟିଏ ଯେ ସୁର, ବୋଲାଏ ମାନବ ପ୍ରଣୟୀ ହସ। ସୃଷ୍ଟିରେ ଯହିଁ ପୁଷ୍ପ ବରଷେ, ସେହି ସେ ଆମରି ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ନାରୀ ଆମ ଦେଶେ ଲକ୍ଷ୍ମୀ ସମ୍ଭାର, ସତୀ ସୀତା ଯହିଁ ନାହିଁ ଉପଚାର। ଯେଉଁ ଦେଶେ ଶିଶୁ ଦେଶ ପାଇଁ ହସି, ପ୍ରାଣର ମମତା ଦେଇପାରେ ଝାସି। ଯେଉଁ ଦେଶ ମା ତାହାରି ଶିଶୁରେ, ଯେଉଁ ଦେଶ ମା ତାହାରି ଶିଶୁରେ, ଢାଳୁଥାଏ ସଦା ଶୁଭ ଆଶିଷ। ସୃଷ୍ଟିରେ ଯହିଁ ପୁଷ୍ପ ବରଷେ, ସେହି ସେ ଆମରି ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ସେ ଦେଶ ଆମରି ଭାରତ ବର୍ଷ। ସେ ଦେଶ ଆମରି ଭାରତ ବର୍ଷ।
ନିତ୍ୟଧାମ ନିବାସିନୀ ବୀଣାସ୍ଫଟିକଧାରୀ ବାଗ୍ଦେବୀ ମା ଶାରଦା, ଉତ୍ପତ୍ତି ସ୍ଥିତ ପ୍ରଳୟ ଅମୃତମୟ ପ୍ରଣବ ନାଦ ବ୍ରହ୍ମ ଓଙ୍କାର, ବୀର ପ୍ରସବିନୀ ଭାରତ ମାତା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ଜି ଶ୍ରୀ ଗୁରୁଜୀ, ମୁଁ ସୁଶ୍ରୀ ଶିଲା ପ୍ରଧାନ ଉପସ୍ଥିତ ସମସ୍ତ ସୃଜନଙ୍କୁ ଅନନ୍ତ କୋଟି ଅଭିନନ୍ଦନ ଜଣାଉଛି। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇରେ ପାଳନ ହେବାକୁ ଯାଉଛି କନ୍ୟା ଶିବିର ଓ ବାଳ ଶିବିର। ଅଦ୍ୟ ଦିବସକୁ ଆଗେଇ ନେଇ ଯେଉଁ ମହାନୁଭବ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଆଜ୍ଞାଙ୍କ ପରିଚୟ ପ୍ରଦାନ କରିବାକୁ ଆମ ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟଙ୍କୁ ଅନୁରୋଧ ରଖୁଛି।
ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ୟେନ ଚରାଚର।
ତତ୍ପାଦଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ରାମାୟ ଗୁରବେ ନମଃ। ପରମ ବୈଷ୍ଣବୀ ସତ୍ୟ ସନାତନୀ ଶ୍ଵେତାମ୍ବରୀ ହଂସାରୂଢ଼ା ଜଗତ ଜନନୀ ମା ବାଗ୍ଦେବୀ ସରସ୍ୱତୀ, ଅମୃତ ଗର୍ଭା ବୀର ପ୍ରସବିନୀ ସୁଜଳା ସୁଫଳା ଆଶ୍ରୟଦାୟିନୀ ଅନ୍ନଦାୟିନୀ ମା ଭାରତୀ, ଉତ୍ପତ୍ତି ସ୍ଥିତି ପ୍ରଳୟର ଶ୍ରୀଯୁକ୍ତ ନାଦବ୍ରହ୍ମ ଓଙ୍କାର, ଭାରତ ମାତାର ଦୁଇ ସୁଯୋଗ୍ୟ ସନ୍ତାନ ଡକ୍ଟର ଜେ ଶ୍ରୀ ଗୁରୁଜୀ, ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସଦୟ ଉପସ୍ଥିତ ବରେଣ୍ୟ ମୁଖ୍ୟ ଅତିଥି ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥି ଅଧିକାରୀ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ଅତି ପ୍ରିୟ ଆପଣାର ସମସ୍ତ ଶିଶୁ ଭାଇ ଭଉଣୀ, ବଡ଼ ସୌଭାଗ୍ୟର କଥା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାକୁ ପାଥେୟ କରି ଏହି ଶିକ୍ଷାବର୍ଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇ ଆଜି ପ୍ରତ୍ୟୁଷରୁ, ଅଦ୍ୟ ଦିବସର ପ୍ରତ୍ୟୁଷରୁ ଆରମ୍ଭ କରିଛି ବାର୍ଷିକ ବାଲ ଶିବିର ଆଉ କନ୍ୟା ଶିବିର। ଏହି ଅବଧିରେ ଯେଉଁ ମହାନୁଭବ ଆମ ଗହଣରେ ଉପସ୍ଥିତ ହୋଇ ମା ଶାରଦାଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ବିଧିବଦ୍ଧ ଭାବରେ ମୁଁ ଆଜ୍ଞାଙ୍କର ପରିଚୟ ରଖୁଛି। ମାନନୀୟ ହେଉଛନ୍ତି ଶ୍ରୀଯୁକ୍ତ ଆଶୁତୋଷ ମହାପାତ୍ର ମହୋଦୟ, ଜଣେ ଆଧ୍ୟାତ୍ମିକବାଦୀ ଏବଂ ସୁଦୂର ଶାସନୀପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ, ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଋତ୍ୱିକ ଏବଂ ଜଣେ ସୁବକ୍ତା। ଯାହା ହଉ, ଏହି ଅବସରରେ ଆମେ ଶିଶୁ ମନ୍ଦିର ପରିବାର ତରଫରୁ ଆଜ୍ଞାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବଧେଇ ଜ୍ଞାପନ କରି ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ଧନ୍ୟବାଦ ପୂର୍ବକ ତାଙ୍କୁ ସସମ୍ମାନ ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର ବରେଣ୍ୟ କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମହାନ୍ତି ମହୋଦୟ, ଜଣେ ଆଦର୍ଶ ଶିକ୍ଷକ ଭାବରେ ଅବସରପ୍ରାପ୍ତ ଭାବରେ ସମାଜର ବିଭିନ୍ନ ବିବିଧ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ଗତ ଅକ୍ଟୋବର ମାସରୁ, 2023 ଅକ୍ଟୋବର ମାସରୁ ଏ ବିଦ୍ୟାଳୟର କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସାଥିରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଶ୍ରୀବଲ୍ଲଭ ନାୟକ, ସରସ୍ୱତୀ ଶିଶୁ ବିଦ୍ୟାଳୟର ଜଣେ ହିତୈଷୁ ଏବଂ ଆମ ବିଦ୍ୟୁତ ପରିଷଦ ଯେଉଁ ଅଛି ତାଙ୍କର ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମରେ ଆଜ୍ଞାଙ୍କର ସହଯୋଗ ଏବଂ ପରିଶ୍ରମ, ଉଦ୍ୟମ ସବୁକିଛି ନିବିଡ଼ ରହିଛି। ତାଙ୍କୁ ମଧ୍ୟ ସ୍ୱାଗତ ବଧେଇ ଜ୍ଞାପନ କରୁଛି। ଉପସ୍ଥିତ ଅଛନ୍ତି ମାନନୀୟ ମହିଷୀ ଶ୍ରୀମତୀ ସୁନୀତ ଦାସ ମହୋଦୟା, ବିଦ୍ୟାଳୟର ଯେଉଁ ମାତୃଭାରତୀ ପରିଷଦ ଅଛି ସେଇ ମାତୃଭାରତୀର ଅଧ୍ୟକ୍ଷା ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କଲା ଭଳି ଅନେକ ପରାମର୍ଶ, ସହଯୋଗ ଏବଂ ଏ ବିଦ୍ୟାଳୟକୁ ସରସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ଭଳି ବହୁ କାର୍ଯ୍ୟ କରି ଆମକୁ ଉତ୍ସାହିତ କରିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ବରେଣ୍ୟ ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ରମାକାନ୍ତ ବେଉରା ମହୋଦୟ ଏବଂ ମାର୍ଶାଘାଇ ଯେଉଁ ସଂକୁଳ ଅଛି ସେ ସଂକୁଳର ସଂକୁଳ ସଂଯୋଜକ ଏବଂ ଏହିପରି ଭାବରେ ସେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କରେ ବର୍ତ୍ତମାନ ଠାରୁ ଦୀର୍ଘ 30 ବର୍ଷ ପାଖାପାଖି କାର୍ଯ୍ୟ କରି ଏ ଯୋଜନାର ପ୍ରଗତିର ରଥକୁ ଆଗକୁ ନେଇଛନ୍ତି। ଏବଂ ଆମ ବିଦ୍ୟାଳୟର ଆଜିର ଏହି କାର୍ଯ୍ୟକ୍ରମର ସଂଯୋଜିକା ଭାବରେ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସ, ପ୍ରାର୍ଥନା ପ୍ରମୁଖ ଭାବରେ ବିଦ୍ୟାଳୟର ସୁଶ୍ରୀ ପୁଷ୍ପଲତା ରଥ ଏବଂ ସମସ୍ତ ଆଚାର୍ଯ୍ୟ ଭାଇ ଭଉଣୀ, ବିଶେଷ କରି ସବୁଠାରୁ ମୋର ଆଦରଣୀୟ ପ୍ରିୟ ଶିଶୁମାନଙ୍କୁ ଏ ଅନୁଷ୍ଠାନକୁ ବା ଏ କାର୍ଯ୍ୟକ୍ରମକୁ ବଧେଇ ଜଣାଇ ମୋର ସ୍ନେହ ଅର୍ପଣ କରି ଶ୍ରଦ୍ଧା ଜ୍ଞାପନ କରିକିରି ମୋର ଏଇ ପରିଚୟ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଧନ୍ୟବାଦ ସହପ୍ରଧାନାଚାର୍ଯ୍ୟ ମହୋଦୟ। ପ୍ରକୃତି ରାଣୀ ଶୀତ ସକାଳରେ ସଜେଇ ହୋଇ ସବୁଜ ଓଢ଼ଣା ଢାଙ୍କି ବସିଛି। ଏହି ଶିବିର କାର୍ଯ୍ୟକ୍ରମରେ ଟିକେ ଟିକେ ଫୁଲକଢ଼ିମାନେ ଉପସ୍ଥିତ ଅଛନ୍ତି।
ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇ ଆଜିର ଶିବିର ଉଦ୍ଦେଶ୍ୟ ସମ୍ପର୍କରେ ଶିଶୁମାନଙ୍କୁ ମାର୍ଗଦର୍ଶନ ନିମନ୍ତେ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖୁଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାଲ ଶିବିର, କନ୍ୟା ଶିବିର ଅବସରରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅତିଥି ଅଧିକାରୀ ବୃନ୍ଦ, ପ୍ରିୟ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ ତଥା ସଭ୍ୟ ପିଲାମାନେ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଅବସରରେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେମାନେ ଜାଣିଛେ, ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ଆମ ପ୍ରଦେଶର ସର୍ବୋଚ୍ଚ ଅନୁଷ୍ଠାନ ଏବଂ ବିଦ୍ୟାଭାରତୀଙ୍କର ଯେଉଁ ଶିକ୍ଷା ପାଇଁ ଯେଉଁ ଉଦ୍ଦେଶ୍ୟ ହେଉଛି, ଶିକ୍ଷାର ଉଦ୍ଦେଶ୍ୟ ହେଉଛି ସର୍ବାଙ୍ଗୀନ ବିକାଶ। ଏହି ସର୍ବାଙ୍ଗୀନ ବିକାଶର ଆଧାରରେ ସାରା ଭାରତବର୍ଷରେ ବିଦ୍ୟାଭାରତୀ ଶିକ୍ଷା ମାଧ୍ୟମରେ ପ୍ରଚଳନ କରୁଛନ୍ତି। ସେଇ ସର୍ବାଙ୍ଗୀନ ବିକାଶ ଦୃଷ୍ଟିକୋଣରୁ ଆମେ ଯାହା ଦୈନନ୍ଦିନ ଜୀବନରେ ପାଠ ପଢ଼ୁଛେ, ସେଥିରେ ଖାଲି ଆମେ ତତ୍ତ୍ୱଗତ ଜ୍ଞାନ ହାସଲ କରୁଛେ, କିନ୍ତୁ ବାସ୍ତବିକ ସର୍ବାଙ୍ଗୀନ ବିକାଶ ପାଇଁ, ଜଣେ ବ୍ୟକ୍ତିର ବିକାଶ ପାଇଁ କିଛି ପ୍ରୟୋଗାତ୍ମକ ବ୍ୟବସ୍ଥା ମଧ୍ୟ ପ୍ରଚଳନ ଅଛି। ଏବଂ ଏଇ ବ୍ୟବସ୍ଥାରେ ବିଦ୍ୟାଭାରତୀଙ୍କର ଯେଉଁ ବିଶାଳ ଯୋଜନା ଯେ ଶିଶୁର ସର୍ବାଙ୍ଗୀନ ବିକାଶ କିଭଳି ହେବ, ଶିକ୍ଷାର ଲକ୍ଷ୍ୟ ଯାହା ତା କେମିତି ପରିପୂର୍ତ୍ତି ହେବ, ସେଇ ଆଧାରରେ ଆମର ବାଲ ଶିବିର, କନ୍ୟା ଶିବିର ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଶିଶୁମାନେ ଯାହା ଦୈନନ୍ଦିନ ଜୀବନରେ ଶିଖୁଛନ୍ତି, ତାକୁ କାର୍ଯ୍ୟକାରୀ କରିବାର ଗୋଟେ ଅବସର। ଏହି ଅବସରରେ ଶିବିର ଅର୍ଥ ଆମେ ଜାଣିପାରୁଛେ, ଶିବିର ମାଧ୍ୟମରେ ଶିବିରର ଗୋଟେ ବ୍ୟବସ୍ଥା, ଶିବିରର ଗୋଟିଏ ନିୟମ, ଶିବିରର ଗୋଟେ ଅନୁଶାସନ, ଏଇଭଳି ଅନେକ କିଛି ବିଷୟବିନ୍ଦୁ ତା ଭିତରେ ନିହିତ ଅଛି। ଏବଂ ସେଇ ବିଷୟବିନ୍ଦୁ ଆଧାରରେ ଶିଶୁମାନେ ଗୋଟେ ଶିବିର ପରିଚାଳନା କରିବା, ଶିଶୁର ବ୍ୟବସ୍ଥା, ଶିବିରର ବ୍ୟବସ୍ଥା କରିବା, ତାର ନିୟମ କ'ଣ, ତାର ଅନୁଶାସନ କ'ଣ, ତାକୁ ମାନିବା, ସମାଜରେ ଗୋଟେ ବ୍ୟକ୍ତି ହିସାବରେ ପରବର୍ତ୍ତୀ ଜୀବନରେ ଆମେ ସମାଜରେ ଆମର ଦାୟିତ୍ୱ, ଗୋଟେ ଅନୁଶାସନ, ନିୟମ, ତାକୁ କାର୍ଯ୍ୟକାରୀ କଲେ ଆମେ ଯାଇକି ଆମ ବ୍ୟକ୍ତିତ୍ୱ ବିକାଶ ହେବ, ଆମ ସର୍ବାଙ୍ଗୀନ ବିକାଶ ହେବ। ତେଣୁ ସେଇଥିପାଇଁ ଆମର ପିଲାମାନଙ୍କର ବିଭିନ୍ନ ପ୍ରୟୋଗାତ୍ମକ ଶିକ୍ଷାର ବ୍ୟବସ୍ଥା ଆଧାରରେ ଆଜି ବାଲ ଶିବିର ଏବଂ କନ୍ୟା ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ ଶିବିରାର୍ଥୀ ଅଛନ୍ତି, ସେମାନେ ସକାଳୁ 4ଟା ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସ୍ଥା ଭିତରେ, ବିଭିନ୍ନ ନିୟମ ଭିତରେ, ବିଭିନ୍ନ ଅନୁଶାସନ ବ୍ୟବସ୍ଥା ଭିତରେ କେମିତି ଆଜି ଦିନଟାକୁ ମ୍ୟାନେଜ କରିବେ, ଆଜି ଦିନଟାକୁ କେମିତି ପରିଚାଳନା କରିବେ, ତାକୁ ଜାଣିବେ। ଏବଂ ଯାହା ସେମାନେ ଆଜିର ଶିଶୁ ପରବର୍ତ୍ତୀ ଜୀବନରେ ଯେଉଁ ଯେତେବେଳେ ଦେଶର ଗୋଟେ ନାଗରିକ ହେବ, ସେ ତା ଜୀବନରେ ଆସୁଥିବା ବିଭିନ୍ନ ଆହ୍ୱାନକୁ ସଫଳ ମୁକାବିଲା କରିପାରିବ। ଏବଂ ଏହି ଶିବିର ମାଧ୍ୟମରେ ବି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବାର ଗୋଟିଏ ପ୍ରୟାସ। ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। ତେଣୁ ଏଇ ଯେଉଁ ଶିବିର, ସେଇ ଶିବିର ମାଧ୍ୟମରେ ଯେ ଗୋଟିଏ ଦିନର ପାଠପଢ଼ା ବା ଗୋଟିଏ ସପ୍ତାହର ପାଠପଢ଼ା ଯଦି ନାହିଁ, ଗୋଟେ ଶିବିରରେ ଯଦି ଆମେ ରହିବା, ତ ସେ ଶିବିରରେ ତାର ଯଥେଷ୍ଟ ଆମେ ଜ୍ଞାନ ହାସଲ କରିପାରିବା। ତେଣୁ ସେଇଆକୁ ବିଚାର କରାଯାଇ ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀଙ୍କର ଯୋଜନା ଆଧାରରେ ଏସବୁ ବ୍ୟବସ୍ଥା ଆମର କାର୍ଯ୍ୟକାରୀ ହେଉଛି। ତେଣୁ ସରକାରୀ ବିଦ୍ୟାଳୟରେ ହେଉଛି କି ନ ହେଉଛି, ମୁଁ ସେ କଥା କହିପାରିବି ନାହିଁ ସରକାରୀ ବିଦ୍ୟାଳୟ କଥା। ତଥାପି ଆମ ଶିଶୁ ମନ୍ଦିର ଯୋଜନାରେ ଏଇସବୁ ବ୍ୟବସ୍ଥା, ଶିଶୁ ପ୍ରାରମ୍ଭ ଶ୍ରେଣୀରେ 3 ବର୍ଷ ପିଲା ମଧ୍ୟ ଗୋଟେ ଶିବିରରେ ରହିବ, ଶିବିରର ବ୍ୟବସ୍ଥା, ନିୟମ, ଅନୁଶାସନ, ଏ କଥା, ତା ଦାୟିତ୍ୱ, ତା କର୍ତ୍ତବ୍ୟ, ଏସବୁ ସମ୍ବନ୍ଧରେ ସେ ଜାଣିବ। ସେଇଆକୁ ଲକ୍ଷ୍ୟ ରଖି ଆଜିର ଏ କନ୍ୟା ଶିବିର, ବାଲ ଶିବିର ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କର ଉପସ୍ଥିତି ଆଉ ସହଯୋଗ ଏ ଆଜି ଦିନରେ କନ୍ୟା ଶିବିର, ବାଲ ଶିବିର ସଫଳତା ହାସଲ କରିବ, ଏତିକି ଆଶା କରି ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ବିରାମ ଦେଉଛି। ଭାରତ ମାତା କି ଜୟ।
ଇତି ଅବସରରେ ଆମର ଏଇ ବାଲ ଶିବିର, କନ୍ୟା ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି ମାନନୀୟା ଶ୍ରୀମତୀ ସବିତା ବିଶ୍ୱାଳ ମହୋଦୟା, ମାର୍ଶାସ୍ଥିତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି ଏବଂ ଆଜିର ଏହି କନ୍ୟା ଶିବିରରେ ଭଉଣୀମାନଙ୍କୁ ପରିବାର ନିର୍ମାଣ ଏବଂ ସମାଜ ପାଇଁ ତାଙ୍କର କାର୍ଯ୍ୟକ୍ରମ ବିଷୟରେ ଭଉଣୀମାନଙ୍କୁ ଉଦ୍ବୋଧନ କାର୍ଯ୍ୟକ୍ରମ ପରେ ପରେ ଦେବେ। ଯାହା ହଉ, ସେଇ ମହୋଦୟାଙ୍କୁ ଆଜିର ଉତ୍ସବକୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏବଂ ସହପ୍ରଧାନ ଆଚାର୍ଯ୍ୟ ମହୋଦୟ। ଆଜିର ଏହି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ପି ଜୀବନ ପ୍ରଦୀପ ଭାଇଙ୍କୁ ବ୍ୟକ୍ତିଗତ ଗୀତ ଗାନ କରିବା ନିମନ୍ତେ ଅନୁରୋଧ ରଖୁଛି।
ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। କୋଳରେ ଯାର ଜୀବନ ଗଢ଼ା, କୋଳରେ ଯାର ଜୀବନ ଗଢ଼ା, ଜୀବନେ ସେ ମୋ ସାହା, ଭାରତ ଯାର ନାଁ, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। ବୁକୁରେ ଯାର ଶ୍ୟାମଳ ଶିରୀ, ହରିତ କ୍ଷେତ କାନନ ଗିରି। ବୁକୁରେ ଯାର ଶ୍ୟାମଳ ଶିରୀ, ହରିତ କ୍ଷେତ କାନନ ଗିରି। ସରଗ ଠାରୁ ମୋ ପାଶେ ବଡ଼, ସରଗ ଠାରୁ ମୋ ପାଶେ ବଡ଼, ସେଇ ମୋ ମାଟି ମା, ଭାରତ ଯାର ନାଁ, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। ଶିର ମୋହର ଯଶ ତାହାର, ନିରତେ ବହେ ଆନନ ତାର। ଶିର ମୋହର ଯଶ ତାହାର, ନିରତେ ବହେ ଆନନ ତାର। ସରଗ ଠାରୁ ମୋ ପାଶେ ବଡ଼, ସରଗ ଠାରୁ ମୋ ପାଶେ ବଡ଼, ସେଇ ମୋ ମାଟି ମା, ଭାରତ ଯାର ନାଁ, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। କୋଳରେ ଯାର ଜୀବନ ଗଢ଼ା, କୋଳରେ ଯାର ଜୀବନ ଗଢ଼ା, ଜୀବନେ ସେ ମୋ ସାହା, ଭାରତ ଯାର ନାଁ, ଭାରତ ଯାର ନାଁ, ଭାରତ ଯାର ନାଁ, ଭାରତ ଯାର ନାଁ।
ଧନ୍ୟବାଦ ପି ଜୀବନ ଭାଇ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅନୁରୋଧ ରଖୁଛି ଶିଶୁ ଭାଇ ଭଉଣୀମାନଙ୍କୁ ଭାରତୀୟ ପରମ୍ପରା, ଧର୍ମ, ସଂସ୍କୃତି, ଦର୍ଶନ ଆଧାରିତ ନିଗୂଢ଼ ରହସ୍ୟର ମାର୍ଗଦର୍ଶନ କରିବାକୁ ଅନୁରୋଧ ରଖୁଛି।
ହରି ଓମ୍।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ସୌଭାଗ୍ୟ ମୋର ଯେ ଆଜି ମାର୍ଶାଘାଇ ସରସ୍ୱତୀ ବିଦ୍ୟା ମନ୍ଦିର ତରଫରୁ ଆଜି ଯେଉଁ ଆୟୋଜିତ ହେଇଛି ବାଲ ଶିବିର ଆଉ କନ୍ୟା ଶିବିର, ସେଥିରେ କିଛି କଥା ରଖିବି। ପ୍ରଥମେ ଅଭିବାଦନ ଜଣାଉଛି ଆଜି ଏହି ଅବସରରେ ଆମ ଗହଣରେ ଯେ ଉପସ୍ଥିତ ଅଛନ୍ତି ଏ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ଅନ୍ୟାନ୍ୟ ଆଚାର୍ଯ୍ୟ ଭାଇ ଏବଂ ଆଚାର୍ଯ୍ୟ ମାମାନେ, ମଞ୍ଚରେ ଉପସ୍ଥିତ ସାମାନ୍ୟ ଦେବେନ୍ଦ୍ର ଭାଇ, ବଲ୍ଲଭ ଭାଇ ଏବଂ ସୁମିତା ମା ଏବଂ ସବିତା ମା ଏବଂ ମୋର ଆଦରର ଭାଇ ଭଉଣୀମାନେ। କଥା ତ ଅନେକ ଅଛି, କେଇ ପଦ କଥା ରଖିବି। ତମ ମୁହଁରୁ ଯାହା ଜଣାପଡ଼ୁଛି ତମେ ସବୁ ବ୍ୟସ୍ତ ଅଛ କି କ'ଣ ମୁଁ ଜାଣିପାରୁନି। ଅଳ୍ପ କେଇ ପଦ କଥା ମୁଁ କହିବି, ଟିକେ ପୁରା ନିରବତାର ସହିତ ଶୁଣିଲେ ଭଲ। ଯୋଉଠି ଦେଖିବି ଟିକେ ଡିଷ୍ଟର୍ବ ହେଲା, କଥା ସେଇଠି ରଖିଦେବି। ତ କଥା ଆରମ୍ଭ କରୁଛି ଗୋଟେ ଛୋଟିଆ କଥାରୁ। ଜଣେ ରାଜା ଥିଲେ। ସେ ରାଜାଙ୍କର ଗୋଟେ ଅନେକ ଗୁଡ଼ିକ ହାତୀ ଥିଲେ। ରାଜାଙ୍କର ସବୁଠୁ ଗୋଟିଏ ହାତୀ ବହୁତ ପ୍ରିୟ ଥିଲା। ଏଇଥିପାଇଁ ସେ ହାତୀ ମହାରାଜଙ୍କୁ ଅନେକ ଯୁଦ୍ଧରେ ବିଜୟ ଆଣି ଦେଇଥିଲା, କ୍ଷତାକ୍ତ ହେଇଥିଲା, କଷ୍ଟ ବି ସହିଥିଲା। ତ ରାଜା ସବୁ ହାତୀକୁ ଭଲ ପାଉଥିଲେ ସତ, କିନ୍ତୁ ସେଇ ହାତୀକି ସବୁ ପ୍ରକାର ଭଲ ପାଇବାଟା ତା ପାଖରେ ଯେମିତି ଅଜାଡ଼ି ଦେଉଥିଲେ। କିଛି ଦିନ ଗଲା, ହାତୀଟି ବୃଦ୍ଧ ହେଇ ଆସିଲା, ବୟସ ତାର ବଢ଼ିଲା, ଦୁର୍ବଳ ହେଇ ପଡ଼ିଲା। ଦେଖାଗଲା ସେ ଏତେ ଭଲ ପାଇବା ଭିତରେ ସେ ଏଣେ ତେଣେ ବୁଲାବୁଲି କଲା। ରାଜା ବି ତାକୁ ଆଉ ଯୁଦ୍ଧକୁ ନେଲେନି, କାରଣ ତା ଦେହରେ ଆଉ ସେଇଭଳି ସାମର୍ଥ୍ୟ ନାହିଁ ଯେ ଯାହାକୁ ସେ ଖର୍ଚ୍ଚ କରି ରାଜାଙ୍କ ପାଇଁ ପୁଣି ବିଜୟ ନେଇ ଆସିବ। ତ ଏମିତି ଦିନେ ହାତୀଟି ଯାଉ ଯାଉ ଗୋଟେ ପଙ୍କ ଭିତରେ ସେ କ'ଣ କଲା, ଖସି ପଡ଼ିଲା। ଖବର ଗଲା ମହାରାଜଙ୍କ ପାଖକୁ। ରାଜା ବଡ଼ ବ୍ୟସ୍ତ ହେଇ ପଡ଼ିଲେ ଏଇଥିପାଇଁ ସେ ହାତୀଟିକି ରାଜା ବହୁତ ଭଲ ପାଉଥିଲେ। ତ ତାଙ୍କର ସମସ୍ତ ଲୋକମାନଙ୍କୁ ସେ ଖବର ଦେଲେ, ପାର୍ଶ୍ୱଦମାନଙ୍କୁ କହିଲେ କ'ଣ କଲେ ହାତୀଟା ଏଠୁ ଉଠିବ। ସମସ୍ତେ ଗଲେ, ନାନା ପ୍ରକାର ଚେଷ୍ଟା କଲେ, ବିଭିନ୍ନ ପ୍ରକାର କଳକୌଶଳ ଅବଲମ୍ବନ କଲେ, ହାତୀ କିନ୍ତୁ ଉଠିଲାନି। ରାଜା ମର୍ମାହତ, ମନ ତାଙ୍କର ବହୁତ ଦୁଃଖ ହେଇଗଲାଣି ଯେ ତାଙ୍କର ଅତି ପ୍ରିୟ ହାତୀଟା ଆଜି ମରଣ ସହିତ ଲଢ଼ୁଛି। ତ ଏଇ ସମୟରେ ତାଙ୍କର ଯେଉଁ ଅବସର ଗ୍ରହଣ କରିଥିବା ସେନାପତି, ତାଙ୍କୁ ଖୋଜାଗଲା। ସେ ଆସିଲେ, ଆସିକି ରାଜାଙ୍କ କାନରେ କେଇ ପଦ କଥା କହିଦେଲେ। ରାଜା ବହୁତ ଖୁସି ହେଲେ ଏବଂ ତାଙ୍କର ସମସ୍ତ ଯେ ସବୁ ଯୁଦ୍ଧରେ ଭାଗ ନିଅନ୍ତି ସେମାନଙ୍କୁ ସେମାନଙ୍କୁ ଡାକିଲେ। ସମସ୍ତେ ଏକ ସ୍ୱରରେ ଯୁଦ୍ଧର ବିଗୁଲ ବଜାଇଲେ। ଏଇ ଯୁଦ୍ଧର ଆହ୍ୱାନର ଯେତେବେଳେ ବାଜାଟା ବାଜିଲା, ଦେଖାଗଲା ହାତୀ ଭିତରେ ଶତ ସିଂହର ବଳ। ହଠାତ୍ ସେ ଉଠିଲା, ସାମର୍ଥ୍ୟ ହେଲା, ପଙ୍କ ଭିତରେ ନିଜକୁ ବାହାର କରି ଆଣିଲା। ଛୋଟିଆ କଥାଟା ଅନେକ ଗୁଡ଼ ରହସ୍ୟ ଭିତରେ ଅଛି ଯେ ହାତୀ ଭିତରେ ଶୋଇପଡ଼ିଥିବା ସେ ବଳ ଆସିଲା କୋଉଠୁ ନା ଆସିଲା ଏଥିପାଇଁ ଯେ ଯେତେବେଳେ ଯୁଦ୍ଧର ଆହ୍ୱାନଟା ତା ପାଖରେ ପହଞ୍ଚିଲା, ହାତୀ ଉଠି ପଡ଼ିଲା। ଆମ ଭିତରେ ଆଜି ସେଇଭଳି ଅନେକ ପ୍ରତିଭା, ଅନେକ ବୈଶିଷ୍ଟ୍ୟ, ଅନେକ ଚିନ୍ତା, ଅନେକ ଚେତନା ଧୀରେ ଧୀରେ ଶୋଇପଡ଼ିବାକୁ ବସିଲାଣି। ଏଠି ମୁଁ ତ ଆଜି ଦେଖୁଥିଲି ଏକ ଭକ୍ତି ମଞ୍ଚଳ ପରିବେଶ, ଅପୂର୍ବ ପରିବେଶ। ଏଇଟା କିନ୍ତୁ ସର୍ବତ୍ର ଦେଖିବାକୁ ମିଳେ ନା। ଏଠି ସଂସ୍କାର ଅଛି, ସଂସ୍କୃତି ଅଛି, ଭଲ ପାଇବା ଅଛି, ବିଶ୍ୱାସ ଅଛି, ସବୁ କିଛି ଅଛି। ଏଇ ଯୋଉ କଥା ଗୁଡ଼ିକ ଦିନକୁ ଦିନ ଆମମାନଙ୍କ ଭିତରୁ ଅପସରି ଯାଉଛି, ଶୋଇପଡୁଛି, ତାକୁ ଜାଗ୍ରତ କରିବ କିଏ? ଜାଗ୍ରତ କରିବା ପାଇଁ ଆବଶ୍ୟକତା ଅଛି ସେଇଭଳି ଗୁରୁଙ୍କର, ସେଇଭଳି ସେନାଧ୍ୟକ୍ଷଙ୍କର, ଯାହାଙ୍କର କେଇ ପଦ କଥା ଆମକୁ ପୁଣି ଗୋଟେ ନୂତନ ମାର୍ଗର ସୂଚନା ଦେବ। ବିଶେଷ ଭାବରେ କଥା ହଉଥିଲି ଗୁରୁଜୀଙ୍କ ସହିତ, ମୁଁ ପଚାରୁଥିଲି ଏ ଶିବିରର ଉଦ୍ଦେଶ୍ୟ କ'ଣ? ସେ କହୁଥିଲେ ଯେ ଯେତେବେଳେ ଆଜି ଭାରତର ଆଜିର ଯେ ଶିଶୁ କାଲିର ଯେ ନାଗରିକ ହେବ, କାଲି ଯେ ସମାଜକୁ ସମ୍ଭାଳିବ, କାଲି ଯେ ରାଷ୍ଟ୍ରକୁ ସମ୍ଭାଳିବ, କାଲି ଯେ ପରିବାରକୁ ସମ୍ଭାଳିବ, ତାଙ୍କ ଭିତରେ ସେଇଭଳି ସଂସ୍କାର ଧୀରେ ଧୀରେ ଅପସରି ଯାଉଛି। ଏଇଠି ତାର ଗୋଟେ ମୂଳଦୁଆ ସୃଷ୍ଟି କରାଯାଉଛି ଯେ ତାର ଭିତରେ ସେଇ ଜିନିଷ ଗୁଡ଼ିକ କେମିତି ପୁନର୍ଜୀବିତ ହେଇଯାଉ। ତା ଯଦି ନ ହୁଏ ତାର ଶିକ୍ଷା ଗ୍ରହଣ କରିବାର କିଛି ଲାଭ ହିଁ ନାହିଁ। ଆମେ ଏଜୁକେସନ ବା ଶିକ୍ଷାର ଡେଫିନେସନ ହିଁ ଜାଣିଛେ। ଏଜୁକେସନ ହେଉଛି ମଡିଫିକେସନ ଅଫ ବିହେଭିୟର, ବ୍ୟବହାରର ପରିବର୍ତ୍ତନ। ମୁଁ କେତେ ପାଠ ପଢ଼ିଲି, ମୁଁ କେତେ ସାର୍ଟିଫିକେଟ ହାସଲ କଲି, ତାର ମୂଲ୍ୟବୋଧ କିଛି ନାହିଁ। କାହିଁକି ନା ସେ ସବୁ ମୋତେ ଦୈନନ୍ଦିନ ଜୀବନରେ ଗୋଟେ ଭଲ ମଣିଷ କରି ମଣିଷ ଭଳିଆ ତିଆରି କରିଦେଇ ପାରିବ ନାହିଁ।
ଆମେ ପଢ଼ିଲେ ନ୍ୟାଚୁରାଲ ଆମେ କିଛି ଡିଗ୍ରୀ ଡିପ୍ଲୋମା ହାସଲ କରିପାରୁ, କିନ୍ତୁ ଗୋଟେ ଭଲ ମଣିଷ ହେବାର ଯେଉଁ ଆବଶ୍ୟକତା ଆଜି ଅଛି, ଭଲ ମଣିଷଟାକୁ ପରିବାର ଚାହୁଁଛି, ଭଲ ମଣିଷଟାକୁ ସମାଜ ଚାହୁଁଛି, ଭଲ ମଣିଷଟାକୁ ରାଷ୍ଟ୍ର ଚାହୁଁଛି। ଆଜି ସୋସାଇଟିରେ ଦେଖ, ହଜାର ହଜାର ଡାକ୍ତର ମିଳିବେ, କିନ୍ତୁ ଗୋଟେ ଭଲ ଡାକ୍ତରଟିଏ ମିଳିବା ବହୁତ କଷ୍ଟ। ହଜାର ହଜାର ଶିକ୍ଷକ ମିଳିବେ, କିନ୍ତୁ ଗୋଟେ ଭଲ ଶିକ୍ଷକ ମିଳିବା ବହୁତ କଷ୍ଟ। ହଜାର ହଜାର ମା ମିଳିବେ, ବାପା ମିଳିବେ, ଭାଇ ମିଳିବେ, ସବୁ କିଛି ମିଳିବେ, କିନ୍ତୁ ମଣିଷ ତାରି ଭିତରେ ଗୋଟେ ଭଲଟାକୁ ଖୋଜୁଛି। ଏଇ ବାଟରେ ଆସିଲା ବେଳେ ଜଣଙ୍କ କାନ୍ଥରେ ଏମିତି ଲେଖା ହେଇଛି ଯେ ପୁଅ ହଉ ବା ଝିଅ ହଉ, ମଣିଷ ପରି ମଣିଷ ହଉ। ଏ ଲେଖିଦେଲେ ଯଦି ପିଲାମାନେ ଭଲ ହେଇ ଯାଉଥାନ୍ତେ, ଈଶ୍ୱରଙ୍କ ପାଖରେ ହାତ ଯୋଡ଼ି ଯଦି ପ୍ରାର୍ଥନା କଲେ ପିଲାମାନେ ଭଲ ହେଇ ଯାଉଥାନ୍ତେ, ତାହେଲେ ତ ଆଜି ଦୁନିଆରେ ଭଲ ମଣିଷର ଅଭାବ ନଥାନ୍ତା। ଗୋଟେ ଭଲ ମଣିଷ ପାଇଁ ଯାହା ଯାହା କିଛି କରଣୀୟ ଅଛି, ଆବଶ୍ୟକତାଟା ସେଇଠୁ ଆରମ୍ଭ ହୁଏ ବାପା ମାଙ୍କ ପାଖରୁ। ବାପା ମା ଯଦି ସେଇଭଳି ସଂସ୍କାରରେ, ସେଇଭଳି ଆଚରଣରେ, ଯାହା ସାର୍ କହୁଥିଲେ ଯେ ସେଇଭଳି ଅନୁଶାସନ ଭିତରେ ବାନ୍ଧି ନଥିବେ, ପିଲାମାନେ ସେଇଭଳି ସଂସ୍କାର ପାଇବେନି। କେମିତି ଶିକ୍ଷାଟା, କେମିତି ସଂସ୍କାରଟା ଅପସଂସ୍କାର ହେଇଯାଏ। ମନ୍ଦିରକୁ ଗୋଟେ ଛୋଟିଆ ଝିଅଟିଏ ଯାଇଛି, ବାପା ମା ଯାଇଛନ୍ତି। ତ ଛୋଟ ଝିଅଟି ସେଇ ଯୋଉ ମନ୍ଦିର ଆଗରେ ଦିଟା ବଡ଼ ବଡ଼ ସିଂହ ଆଁ କରି ଅନେଇଛନ୍ତି। ତ ସେଇଠି ଝିଅଟା ଦେଖିକି ଡରୁଛି, କହୁଛି ମା, ଏ ସିଂହଟା କେତେ ବଡ଼ ପାଟିରେ ଆଁ କରୁଛି, ମତେ ଖାଇଯିବ। ତ ମା ସେଇଠି କହୁଛି, ଦେଖ, ସେଇଟା ଗୋଟେ ପଥରର ସିଂହ, ସେ କିଛି କରିପାରିବନି। ଶିକ୍ଷାଟା କେମିତି, ସଂସ୍କାରଟା କେମିତି ଆମର ନଷ୍ଟ ହେଇଯାଉଛି। ତାପରେ ମନ୍ଦିର ଭିତରକୁ ବାପା ମା ସେଇ ଛୋଟିଆ ଝିଅଟି ପ୍ରବେଶ କରିଛନ୍ତି। କରିଲା ଭିତରେ ଯେତେବେଳେ ପ୍ରାର୍ଥନା କରିଛି ମା, ଝିଅ ପଚାରୁଛି, ମା, ତମେ ପରା ଏବେ କହୁଥିଲ ଯେ ପଥରର ସିଂହଟା ମତେ ଖାଇପାରିବନି, ତମେ କେମିତି ସେଇ ପଥରର ମୂର୍ତ୍ତି ପାଖରେ ଆରାଧନା କରୁଛ? କୋଉଠି ଭୁଲ ରହିଲା? ପିଲାର ମାନସିକତା, ପିଲାର ସାଇକୋଲୋଜି, କିଛି ଭୁଲ ନାହିଁ। ଯାହା ସେ ଦେଖିଲା ତାହା ହିଁ ସେ ପଚାରିଲା। କାହିଁକି ନା ଛୋଟ ପିଲା ସବୁବେଳେ ଅନୁସନ୍ଧିତ୍ସୁ, ବିଭିନ୍ନ ପ୍ରକାର କାରଣ ଖୋଜେ, ବିଭିନ୍ନ ପ୍ରଶ୍ନ ପଚାରେ। ଶିକ୍ଷକମାନେ ହୁଅନ୍ତୁ, ବାପା ମା ହୁଅନ୍ତୁ, ଯେତେବେଳେ ଉତ୍ତର ନ ଦେଇପାରନ୍ତି, ସେତେବେଳେ ପିଲାଟାକୁ ଧମକେଇ ଦେଇ ତା ଭିତରୁ ସେଇ ପ୍ରଶ୍ନ ପଚାରିବାର ଅଭ୍ୟାସଟାକୁ ନଷ୍ଟ କରିଦିଅନ୍ତି। ଛୋଟବେଳେ ମୁଁ ଦେଖିଛି, ଗାଁ ଗହଳିରେ ସବୁ ବେଙ୍ଗଳା ପଡ଼େ। ଗୋଟେ ବିରିର ବେଙ୍ଗଳା ପଡ଼ୁଥିଲା। ଛୋଟ ପିଲାଟି ସେଠି ସେ ବେଙ୍ଗଳା ଭିତରେ ସେ ବୁଲୁଛି। ସେ ଦେଖିଲା ସେ ବିରି ଭିତରୁ ଏଇ ଛୋଟ ଛୋଟ ପୋକ ଗୁଡ଼ାକ ସବୁ ସାଲୁ ସାଲୁ ହଉଛନ୍ତି। ପଚାରୁଛି ତାର ବାପାକୁ, ବାପା, ଏଇ ପୋକ ଆସିଲେ କୋଉଠୁ? ବାପା ଉତ୍ତର ଦେଇପାରିବେନି। ତ ଥରେ ଶୁଣିଲେ, ଦୁଇଥର ଶୁଣିଲେ, ତିନି ଥର ବେଳକୁ ବିରକ୍ତ ହେଲେ। କହିଲେ, ତତେ ତ ଆଣିଛି ତୁ ଏ ବେଙ୍ଗଳାଟାକୁ ଅଡ଼େଇବ, ଏ ବଳଦମାନଙ୍କୁ ଚଲେଇବାକୁ ତତେ ମୁଁ ଡାକିଛି। ସେ ପୋକ ଆଉଛି କୋଉଠୁ କ'ଣ, ମତେ ସେଗୁଡ଼ାକ ପଚାରନା। ଆଉ ଥରେ କହିଲେ ପିଟି ଦେବି। ଦେଖନ୍ତୁ, ଏଇ ଛୋଟିଆ କଥା ଭିତରେ ପିଲାର ପ୍ରଶ୍ନ ପଚାରିବାର ଯୋଉ ଆବେଗଟା ଥିଲା, ସେଇଟା କିନ୍ତୁ ନଷ୍ଟ ହେଇଗଲା। ଏଇଠି କୁହାଯାଇ ପାରିଥାନ୍ତା ଯେ ହୁଏତ ମୁଁ ସେ ପୋକ କେମିତି ଆସେ, କ'ଣ ପାଇଁ ଆସେ ମୁଁ ଜାଣିପାରିନି, ତାକୁ ମୁଁ ସମୟ ମାଗି ନେଇଥାନ୍ତି ଯେ ମୁଁ ଏଇଟା ତୋତେ ବୁଝିକି କହିବି, ବର୍ତ୍ତମାନ ତୁ ଯୋଉ କାମରେ ଅଛୁ ସେଇ କାମରେ ରହ। ତ ଛୋଟ ବେଳୁ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଏ ଅଭ୍ୟାସଟାକୁ ଆମେ ହିଁ ନଷ୍ଟ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ କ୍ଲାସକୁ ଗଲେ, ଶ୍ରେଣୀ କକ୍ଷକୁ ଗଲେ ଆମେ ହିଁ ପ୍ରଶ୍ନ ପଚାରୁଛୁ ଯେ ଆଜି ଏତେ ପାଠ ପଢ଼େଇଲି, ଏତେ କଥା କହିଲି, କାହିଁ ତୋ ମୁହଁରୁ ଗୋଟେ ପ୍ରଶ୍ନ ତ ମୁଁ ଶୁଣିଲିନି। ସେଇଭଳି ଆଗ୍ରହ, ସେଇଭଳି ଉଦ୍ଦୀପନା ଭିତରେ ମୁଁ ଯଦି ତାକୁ ବୁଝି ଦେଉଥାନ୍ତି, ବାର ବାର ପିଲାଟା ସେଇ ପ୍ରଶ୍ନ ପଚାରି ଚାଲନ୍ତା। କିନ୍ତୁ ସେଇ ପଚାରିବାର ବା ତାକୁ ଉତ୍ତର ଦେବାର ଧୈର୍ଯ୍ୟଟା ମୋ ପାଖରେ ନାହିଁ। ତେଣୁ ଜୀବନରେ ଅନେକ ହର୍ଡଲ୍ସ, ଅନେକ ଚ୍ୟାଲେଞ୍ଜ ଏଇସବୁ ଆସେ। ଆକୁ ବାଦ ଦେଇ ଆଗକୁ ଆଗକୁ ବଢ଼ିବାର ରାସ୍ତାଟା ଆଜି ପିଲାମାନଙ୍କ ପାଖରେ ସେଇଭଳି ରାସ୍ତା ଦେଖେଇବା ଭଳି ବାଟ, ସେଇଭଳି ବାପା ମା ଶିକ୍ଷକ ହୁଅନ୍ତୁ, ସେମାନଙ୍କ ପାଖରେ ଯଥେଷ୍ଟ ସମୟ ନାହାନ୍ତି। ମୁଁ ସମସ୍ତଙ୍କ କଥା କହୁନି ଯେ ଅନେକମାନଙ୍କ ପାଖରେ ସେଇଭଳି ସମୟ ନାହିଁ, ଯେଉଁଥିପାଇଁ ଆଜି ପିଲାମାନେ ତାଙ୍କ ଭିତରେ ଥିବା ବୈଶିଷ୍ଟ୍ୟଟାକୁ ଆଜି ଖୋଜି ପାଉନାହାନ୍ତି। ଗୋଟେ କଥା ଅଛି ଯେ ବୈଶିଷ୍ଟ୍ୟ ଉଲ୍ଲଙ୍ଘନୀ ଶିକ୍ଷା ଜୀବନକୁ ନପୁଂସକ କରିଦେବା ଏକା କଥା। ଯଦି ଜୀବନର ବୈଶିଷ୍ଟ୍ୟଟା ମୋ ଭିତରେ ନାହିଁ, ପୁଅର ବୈଶିଷ୍ଟ୍ୟ ଅଛି, ବାପର ବୈଶିଷ୍ଟ୍ୟ ଅଛି, ମାର ବୈଶିଷ୍ଟ୍ୟ ଅଛି, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କର, ଶିକ୍ଷକ ସମସ୍ତଙ୍କର ଗୋଟେ ଗୋଟେ ବୈଶିଷ୍ଟ୍ୟ ଅଛି। ଯଦି ସେଇ ବୈଶିଷ୍ଟ୍ୟଟାକୁ ମୁଁ ବାଦ ଦେଲି ଆଉ ମୁଁ ଶିକ୍ଷା ଗ୍ରହଣ କଲି, ସେ ଶିକ୍ଷାର ମାନେ ହିଁ କିଛି ନଥାଏ। ଗୋଟେ ଛୋଟ ଏକ୍ଜାମ୍ପଲରୁ ବୁଝି ହେବ। ଧରାଯାଉ ଆମେ ଲୁଣ ଖାଉଛୁ କାହିଁକି ନା ତାର ବୈଶିଷ୍ଟ୍ୟ ହେଉଛି ସେଇଟା ଆମକୁ ଗୋଟେ ସଲ୍ଟର ଟେଷ୍ଟ ଦେଉଛି। ଯଦି ସେଇଟା ସଲ୍ଟର ଟେଷ୍ଟ ନ ଦେବ, ତାହେଲେ ତାକୁ ଆଉ କେହି ପଚାରିବେନି। ତ ଆମମାନଙ୍କ ଜୀବନରେ ଯଦି ମୁଁ ମୋର ବୈଶିଷ୍ଟ୍ୟଟାକୁ ତ୍ୟାଗ କରିଦିଏ, ଗୋଟେ ପୁଅ ହିସାବରେ ମୋର କର୍ତ୍ତବ୍ୟ କ'ଣ, ମୁଁ ଗୋଟେ ମା ହିସାବରେ ମୋର କର୍ତ୍ତବ୍ୟ କ'ଣ, ମୁଁ ଗୋଟେ ବାପା ହିସାବରେ ମୋର କର୍ତ୍ତବ୍ୟ କ'ଣ, ଏଇସବୁ କଥା ଆଜି ବୁଝିବା ପାଇଁ, ଜାଣିବା ପାଇଁ ଆମମାନଙ୍କ ପାଖରେ ସମୟ ହିଁ ନାହିଁ। ଆମେ ଖାଲି ବୁଝୁଛେ ଯେ ପିଲାମାନଙ୍କୁ ବୋଧେ ସ୍କୁଲ କଲେଜକୁ ପଠେଇଦେଲେ, କିଛି ଟ୍ୟୁସନ୍ ଦେଇଦେଲେ, କିଛି କୋଚିଂ ଦେଇଦେଲେ ତାର ଅଲରାଉଣ୍ଡ ଡେଭଲପମେଣ୍ଟ ହୁଏ, ତା କିନ୍ତୁ ହୁଏ ନା। ଯେ ପର୍ଯ୍ୟନ୍ତ ସେଇଭଳି ବିବେକାନନ୍ଦ ଯେମିତି ତାଙ୍କର ଜୀବନରେ ରାମକୃଷ୍ଣ ଠାକୁର ଯଦି ନ ଆସିଥାନ୍ତେ, ତାହେଲେ ସେ ତାଙ୍କର ଜୀବନର ସଫଳତାଟା ସେ ହାସଲ କରିପାରିନଥାନ୍ତେ। ତ ମୋତେ ସେଇଭଳି ମାର୍ଗ ଖୋଜିବାକୁ ପଡ଼ିବ ଯେ ଏତେ ବଡ଼ ମୋର ଗୋଟେ ଲାଇଫ୍ ଅଛି, ସେ ଜୀବନରେ ମୁଁ କେମିତି କ'ଣ ଚାଲିଲେ, ମୁଁ କେଉଁ ରାସ୍ତା ଧରି ଚାଲିଲେ ମୁଁ ଜୀବନର ସଫଳତାରେ ପହଞ୍ଚିବି। ତ ଏଥିପାଇଁ ଅନେକ କଥା, ଅନେକ କିଛି ମୋ ପାଖରେ କରଣୀୟ ହେବାର ଆବଶ୍ୟକତା ଅଛି। ଆଉ ସେଇଟା ପିଲାମାନେ ତାଙ୍କର ବାପା ମାଆଙ୍କ ଠାରୁ, ତାଙ୍କର ପରିବାରରୁ, ସୋସାଇଟିରୁ, ସ୍କୁଲରୁ, କଲେଜରୁ ଏଇ କଥା ସବୁ ଶିଖେ। ଆଜି ସବୁ କ'ଣ ହେଇଯାଇଛି? ଥରେ ଏଇ ମୋବାଇଲ ଆଜି କେମିତି ପିଲାମାନଙ୍କୁ କ୍ଷତିଗ୍ରସ୍ତ କରିଛି। କରୋନା ସମୟରେ ସରକାର ଡିକ୍ଲେୟାର କଲେ ଯେ ପିଲାମାନଙ୍କୁ ମୋବାଇଲ ଦିଆଯାଉ, ଅନଲାଇନ ଶିକ୍ଷା ହଉ। କ'ଣ ହେଇଗଲା ସବୁ? ପିଲାମାନେ ମୋବାଇଲ ସବୁ ନେଲେ, ଗାର୍ଡ଼ିଆନ ମାନଙ୍କ ପାଖରେ ସମୟ ନାହିଁ, ଅଭିଭାବକମାନଙ୍କ ପାଖରେ ସମୟ ନାହିଁ, ସେମାନେ ସେଠି ରହିଲେନି, ପିଲାମାନେ ତାକୁ ମିସ୍ ୟୁଟିଲାଇଜ କଲେ। ଏମିତି କଲେ, ମୁଁ ଦେଖୁଥିଲି ଯେ ମୋବାଇଲ ବାହାର କରିଥିବା ଆବିଷ୍କାରକ ସେ ବି ମୁଣ୍ଡରେ ହାତ ଦେଲେ ଯେ ମୋବାଇଲଟା ଏଇଥିପାଇଁ ସୃଷ୍ଟି ହେଇଥିଲା, ସେଇଟା ଗୋଟେ ଭଲ ସକାରାତ୍ମକ କାମରେ ଲାଗିବ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ନିକଟରେ ଜଣେ ରିଲେଟିଭ ମୋତେ କହୁଥିଲେ, କହିଲେ ମୁଁ ମୋର ଭଣଜା ପାଖକୁ ଗଲି, ସେ ଭଣଜା ମୋ ସହିତ ଦୁଇ ପଦ କଥା ମୁଣ୍ଡ ଟେକି ହେଇନି। ଯେତିକି ସମୟ ସେ କଥା କହିଛି, ପାଖରେ ମୋବାଇଲ ଟିକେ ରଖିଛି, ମୋବାଇଲ ଅପରେଟ କରିବା ଭିତରେ ମୋ ସହିତ ଯାହା କେଇ ପଦ କଥା ମୁଁ କରିଛି। ଏଇଟା ଆଜି ସବୁ ଅଭିଭାବକ ମାନଙ୍କର ଗୋଟେ ପ୍ରୋବ୍ଲେମ ଯେ ପିଲାମାନେ କାହିଁକି ଏତେ ମୋବାଇଲ ସେଣ୍ଟ୍ରିକ ହେଇଯାଉଛନ୍ତି। ବାପା ମାଙ୍କର କଥା, ଗୁରୁ ଗୁରୁଜନ ମାନଙ୍କର କଥା, ଶ୍ରେୟଜନଙ୍କର କଥା ଶୁଣିବା ପାଇଁ ସେମାନେ ଏତେ ଆଗ୍ରହୀ ନୁହନ୍ତି। କୋଉଠି ରହୁଛି ପ୍ରୋବ୍ଲେମ ସବୁ? ନା ପ୍ରୋବ୍ଲେମ ରହୁଛି ଏଥିପାଇଁ, ପିଲାଟା ତାର ଭିତରେ ଯୋଉ ଜ୍ଞାନ, ଯୋଉ ବୈଶିଷ୍ଟ୍ୟ, ଯୋଉ ରକମ ଚାଲିବାର କଥା, ସେ କିନ୍ତୁ ଆଜି ଠିକ ଢଙ୍ଗରେ ସେ ଚାଲିପାରୁନି। ନିକଟରେ ଜଣେ ସାଧୁଙ୍କ ପାଖକୁ ବାପା ମା ଯାଇଛନ୍ତି, ଯାଇକି ପ୍ରଶ୍ନ ପଚାରୁଛନ୍ତି ସେ ସାଧୁ ବାବାଙ୍କୁ ଯେ ମୋର ପୁଅକୁ ଟିକେ କ'ଣ କୁହନ୍ତୁ, ସେ ଆମ କଥା ଶୁଣୁନି, କିନ୍ତୁ ବେଶୀ ସେଇ ମୋବାଇଲରେ ବ୍ୟସ୍ତ। ଗୁରୁଜନକ ବହୁତ ଚାଲାକ ଥିଲେ, ସେ ଚିନ୍ତା କଲେ ଯେ ମୋବାଇଲକି ଭଲ ପାଉଥିବା ପିଲାଟାକୁ ସେଇ ମୋବାଇଲ ଉଦାହରଣ ଦେଇ ଗୋଟେ ଦୁଇ ପଦ କଥା କୁହାଯାଇପାରେ। ତ ପାଖକୁ ଡାକିଲେ, ଅତି ଭଲ ସ୍ନେହ ସହାୟକ ଭାବରେ ତାକୁ ପଚାରିଲେ, କହିଲେ ତମେ ମୋବାଇଲ ବ୍ୟବହାର କର? ନା ଆଜ୍ଞା। ଏ ମୋବାଇଲ ବ୍ୟବହାର କରିବା ଭିତରେ ମୋବାଇଲ କେବେ ହ୍ୟାଙ୍ଗ ହୁଏ? ସେ ଖୁସିରେ ଉତ୍ତର ଦେଇଛି ଯେ ହଁ, ମୋର ଡାଟା ଯେତେବେଳେ ଅଧିକ ହେଇଯାଏ, ଯେତେବେଳେ ସେଟା ଅପଡେଟ୍ ଠିକ୍ ଢଙ୍ଗରେ ନ ହୁଏ, ମୋବାଇଲଟା ସେତେବେଳେ ହ୍ୟାଙ୍ଗ ହେଇଯାଏ। କ'ଣ ସେତେବେଳେ ତମର ଇଚ୍ଛା ହୁଏ? ନା ମୋବାଇଲଟାକୁ ଫୋପାଡ଼ି ଦେବାକୁ ଇଚ୍ଛା ହୁଏ, ମୋବାଇଲଟାକୁ ଭାଙ୍ଗି ଦେବାକୁ ଇଚ୍ଛା ହୁଏ। କାହିଁକି ନା ଆଉ ମୋ ମୋବାଇଲ ମୋ କଥାଟା ମାନୁନି, ମୁଁ ତାକୁ କାହିଁ ରଖିବି, ମୁଁ ତ ତାକୁ ଫୋପାଡ଼ି ଦେବି, ନହେଲେ ଭାଙ୍ଗିଦେବି। ସେଇଠି ସେ ଗୁରୁ ପଚାରିଛନ୍ତି, ତମେ ଯଦି ତୁମ ବାପା ମାଙ୍କ କଥା ନ ମାନ? ପିଲାଟା ପାଖରେ କିନ୍ତୁ ଉତ୍ତର ଆଉ କିଛି ନାହିଁ। ସେମାନେ ତତେ ଭାଙ୍ଗି ଦିଅନ୍ତି କି? ସେମାନେ ତତେ ଫୋପାଡ଼ି ଦିଅନ୍ତି କି? ପିଲାଟା ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଛି। ମୁଁ ଯୋଉ କଥା କହୁଥିଲି ଯେ ଆମମାନଙ୍କ ଭିତରେ ସବୁ କିଛି ଅଛି, କିନ୍ତୁ ତାକୁ ଖୋଜି ପାଇବା ଭଳି ଲୋକଟିଏ ଯାହା ପାଖରେ ଅଛନ୍ତି, ସେଇମାନେ ହିଁ ଜୀବନର ଚରମ ଶୀର୍ଷରେ ପହଞ୍ଚି ଯାଆନ୍ତି। ଆଉ ଯେଉଁମାନଙ୍କର କଥାଟାକୁ ଅନ୍ୟମାନେ ବୁଝି ନପାରନ୍ତି, ଖୋଜି ନପାରନ୍ତି, ସେଇମାନେ ଏଇ ଢଙ୍ଗରେ ହିଁ ରହିଯାଆନ୍ତି। ଆଜି ଝିଅମାନେ ଏଠି ଏତେ ସଂଖ୍ୟାରେ ବସିଛନ୍ତି, କେବେ ନିଜକୁ ପଚାରିଛନ୍ତି ମୋର ବୈଶିଷ୍ଟ୍ୟ ସବୁ କ'ଣ? ଗୋଟେ ଝିଅର ଗୋଟେ ବୈଶିଷ୍ଟ୍ୟ କ'ଣ? ଝିଅର ବୈଶିଷ୍ଟ୍ୟରେ ଅନେକ ଗୁଡ଼ିଏ କଥା ଅଛି। ନିଷ୍ଠା ଅଛି, ଧର୍ମ ଅଛି, ସେବା ଅଛି, ଶୁଶ୍ରୂଷା ଅଛି, ଏ ଅନେକ ଗୁଡ଼ିଏ ଦିଗ ଅଛି। ଶେଷରେ ପ୍ରଜନନ ବି ଅଛି। ଧର୍ମ, ଗୋଟେ ଝିଅ ତାର ଧର୍ମ, ଭାଗବତରେ ପୁଅର ଧର୍ମ ସ୍ପଷ୍ଟ ଭାବେ ଲେଖା ହେଇଛି। ପୁତ୍ରର ଧର୍ମଟିଏ ମତ, ଯେ ବାକ୍ୟ ବୋଲେ ପିତା ମାତ, ଆଦରେ ସର୍ବଥା କରିବ, ତେଣେ ସନ୍ତୋଷ ସର୍ବଦେବ। ଆମେ ସମସ୍ତେ ବାପାକୁ ଭଲ ପାଇବାର କଥା, ମାକୁ ଭଲ ପାଇବାର କଥା, ଆମେ ଏ କଥା ସବୁ କହୁଛେ। ବ୍ୟକ୍ତିଗତ ଜୀବନରେ ମାଇକ୍ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଅନେକ ପ୍ରବଚନ ବି ଆମେ ଶୁଣୁଛେ, କିନ୍ତୁ ବାସ୍ତବ ଭିତରେ ସେଇଟା କିନ୍ତୁ ହୁଏ ନା। ଅନେକ ଘରେ ମୁଁ ବୁଲିଛି, ଦେଖିଛି, ବାପା ହୁଏତ ପାଣି ଗ୍ଲାସ ଟିକେ ମାଗୁଥିବ, ଯଦି ଦି ଭାଇ ଭଉଣୀ କି ତିନି ଭାଇ ଭଉଣୀ ଥିବେ, ଖେଚା ଖେଚି ହଉଥିବେ, ବାପା ତ ମୋ ନାଁ ଧରି ଡାକି ନାହାନ୍ତି, ତୁ ଯା।
ସେ କହୁଥିବ, ବାପା ତ ମୋ ନାଁ ଧରି ଡାକିନାହାନ୍ତି, ତୁ ଯା। ଚିନ୍ତା କରିପାରୁଛନ୍ତି କୋଉଠି ଆସି ସମାଜ ପହଞ୍ଚିଲାଣି, କୋଉଠି ଆସି ଆମେ ପହଞ୍ଚିଲାଣି। ବାପାଙ୍କର ଆଦେଶ, ବାପାଙ୍କର ଇଚ୍ଛା, ବାପାଙ୍କର ଇଚ୍ଛାଟାକୁ ପରିପୂର୍ଣ୍ଣ କରିବା ଗୋଟେ ପୁଅ ଝିଅର କର୍ତ୍ତବ୍ୟ। ମୋ ବାପା ବୁଲି ବୁଲି ଆସିଲେ, କ୍ଳାନ୍ତ ଦିଶୁଛନ୍ତି, ପାଣି ଗ୍ଲାସ ଟିକେ ଦରକାର, ତାଙ୍କ ଝାଳ ଦେହରୁ ବହୁଛି, ଭିଜି ଦେବା ଟିକେ ଦରକାର। ଯୋଉଟା ବାସ୍ତବ ଚଳଣି। ତତ୍ତ୍ୱ, ଉପନିଷଦ, ଶାସ୍ତ୍ର, ପୁରାଣ ଆମମାନଙ୍କ ପାଖରେ କିଛି ଅସୁବିଧା ନାହିଁ। କିନ୍ତୁ ମଣିଷ ଆଜି ସେଇଭଳି ଗୋଟେ ଲୋକ ଖୋଜି ପାରୁନି ଯେ ଯାହାର ଭିତରେ ଏଇ କଥା ଗୁଡ଼ିକ ତା ପାଖରେ ସ୍ପଷ୍ଟ ହେଇଯିବ, ଯୋଉ କଥାକୁ ନେଇ ସେ ଅନ୍ୟମାନଙ୍କ ଆଗରେ ଥୋଇ ଦେଇପାରିବ। ଅନେକ ଦିନ ତଳେ ଥରେ ସନ୍ଥ ଜଣେ ସେ ବୁଲୁଥିଲେ ସବୁଆଡ଼େ। ସେ ବୁଲି ଏଇ ଧର୍ମ ମାର୍ଗ, ଚରିତ୍ର ପରିବର୍ତ୍ତନ, ଜୀବନର ଉଦ୍ଦେଶ୍ୟ, ସଫଳ ଜୀବନର କାହାଣୀ ଏମିତି ସବୁ ବୁଲୁ କହୁଥିଲେ। ତ ସେଇ ସମୟରେ ଜଣେ ଅଧ୍ୟାପକ ସେ ସନ୍ଥକୁ ଧରିଛନ୍ତି ଏବଂ ପଚାରୁଛନ୍ତି ଯେ କାହିଁକି ଆପଣ ଏତେ କଥା ବୁଲି ବୁଲିକି ପ୍ରଚାର କରୁଛନ୍ତି? ଭାରତ ବର୍ଷରେ ଶାସ୍ତ୍ର ପୁରାଣର କିଛି ଅଭାବ ନାହିଁ, ତାକୁ ପଢ଼ି ବୁଝୁଥିବା ଲୋକର କିଛି ଅଭାବ ନାହିଁ, ଆପଣ କାହିଁକି ବୁଲିକି ଏତେ କଥା ସବୁ ପଚାରୁଛନ୍ତି? ସନ୍ଥ ଜଣେ ଉତ୍ତର ଦେଲେ, କହିଲେ ଆପଣ କ'ଣ କରନ୍ତି? ଅଧ୍ୟାପକ ଭାବିଲେ ସନ୍ଥ ବୋଧେ ମୋ କଥାର ଉତ୍ତର ଦେଇପାରୁନାହାନ୍ତି, ସେଥିପାଇଁ ମୋ କଥାଟାକୁ ଭୁଲେଇ ଦେଉଛନ୍ତି। ସେ ପଚାରିଲେ, ଆଜ୍ଞା ମୁଁ ଯେଉଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ଏଇଟା ନୁହଁ, ମୁଁ ଯେଉଁଟା ପଚାରିଲି ସେଇଟା କୁହନ୍ତୁ। ସନ୍ଥ କହିଲେ ମୁଁ ଶୁଣିଛି, ମନ ବି ରଖିଛି, ଆପଣ କୁହନ୍ତୁ ଆପଣ କ'ଣ କରନ୍ତି? ନା ମୁଁ ଅଧ୍ୟାପନା କରେ, ମୁଁ ଜଣେ ଅଧ୍ୟାପକ, ମୁଁ ଅଧ୍ୟାପନା କରେ। ସନ୍ଥ ପଚାରୁଛନ୍ତି, ଆପଣଙ୍କର କଲେଜ ଲାଇବ୍ରେରୀରେ କ'ଣ ସଫିସିଏଣ୍ଟ ବହି ନାହିଁ? ଏଠି ଯେଉଁ ଛାତ୍ରମାନେ ଆସୁଛନ୍ତି ତାକୁ ପଢ଼ିକିରି ବୁଝିବାର ଯୋଗ୍ୟତା କ'ଣ ସେମାନଙ୍କ ପାଖରେ ନାହିଁ? ଆପଣ କରନ୍ତି କ'ଣ? ଅହଙ୍କାର ବଶତଃ ସେ ଯେଉଁ ଅଧ୍ୟାପକ ସେତେବେଳେ ଯେଉଁ କଥା ପଦକ କହିଥିଲେ ତାଙ୍କ ଛାତିକି ଦୋହଲେଇ ଦେଲା, ସେ ସେଇଠି ହତବମ୍ବ ହେଇ ପଡ଼ିଲେ। ସନ୍ଥ ଉତ୍ତର ଦେଲେ, ନ ଜାଣିପାରୁଥିବା, ନ ବୁଝିପାରୁଥିବା ମଣିଷକୁ ବୁଝେଇ ଦେବା ପାଇଁ ବୁଝୁଥିବା ଲୋକଟାର ଆବଶ୍ୟକତା ଅଛି ଏ ଜୀବନରେ। ଆଜି ଏଇ ଛୋଟ ଛୋଟ ପିଲାମାନେ ଏତେ ସଂଖ୍ୟାରେ କ'ଣ ପାଇଁ ଏଠିକି ଆସିଛନ୍ତି? ମୋ ଜୀବନରେ ଅନେକ ଦିଗ ଅଛି, ଯୋଉ ଦିଗର କଥା ମୁଁ ଜାଣେନି, ଯୋଉ କଥା ମୁଁ ଶୁଣିନି, ଯୋଉ କଥା ପୁସ୍ତକରେ ବି ମିଳିବନି। ଜୀବନର ଏଇ ବ୍ୟବହାରିକ ଜ୍ଞାନଟାକୁ ମତେ କିଏ ଶିଖେଇଦବ? ଜୀବନରେ ସେଇଭଳି ଲୋକଙ୍କର ଆବଶ୍ୟକତା ଅଛି। ଏ ପଢ଼ିଲା ବେଳେ ତମମାନେ ଶୁଣୁଥିଲ ଯେ ଅବଧୂତ 24 ଗୁରୁ କରିଥିଲେ, ତାର ମାନେ ଗୁରୁର ମାନେ କ'ଣ? ଗୁରୁର ମାନେ ହେଉଛି ଯିଏ ଅନ୍ଧାରରୁ ଆମକୁ ଆଲୋକ ଆଡ଼କୁ ନେଇଯାଆନ୍ତି, ମାନେ ଯାହାଙ୍କ ଠାରୁ ଆମେ କିଛି ଶିଖୁ, ଆମେ ପ୍ରକୃତି ଠାରୁ କିଛି ଶିଖୁ, କୀଟ ପତଙ୍ଗ ଠାରୁ କିଛି ଶିଖୁ, ବାପା ମାଙ୍କ ଠାରୁ କିଛି ଶିଖୁ, ସହପାଠୀମାନଙ୍କ ଠାରୁ କିଛି ଶିଖୁ, ସମାଜ ପରିବାର ସବୁ ଆମେ କିଛି ହିଁ ଶିଖୁ। ଅତଏବ ଏମାନେ ସମସ୍ତେ ମୋ ପାଇଁ ଗୋଟେ ଗୋଟେ ଜଣେ ଗୁରୁ। ମୁଁ ଯାହାଠାରୁ କିଛି ଶିଖୁଛି, ଛୋଟ ପିମ୍ପୁଡ଼ିଟାକୁ ବି ଲକ୍ଷ୍ୟ କଲେ ଦେଖାଯିବ ଡିସିପ୍ଲିନଟା ତା ଭିତରେ କେତେ ବଳବତ୍ତର। ଆମେ ଆଜି ଶିଷ୍ୟ ବୋଲି ଗର୍ବରେ ଆମେ ସବୁଆଡ଼େ କହୁଛୁ ଯେ ମୁଁ ଜଣେ ଛାତ୍ର, ମୁଁ ଜଣେ ଶିଷ୍ୟ ବା ମୁଁ ଜଣେ ଶିଷ୍ୟା। ସେଇ ଡିସିପ୍ଲିନର ଯଦି ବୁଝିବା କୋଉ ଶବ୍ଦରୁ ଡିସିପ୍ଲିନଟା ଆସିଛି ନା ଡିସିପ୍ଲିନରୁ ଆସିଛି। ଏତେ ସଂଖ୍ୟାରେ ତମେ ଯୋଉ ବସିଛ ଏତେ ଶୃଙ୍ଖଳାର ସହିତ, ଏଇଟା ଗୋଟେ ଆନନ୍ଦ ଦଉଛି। ଯୋଉଠି ଶୃଙ୍ଖଳା ନାହିଁ ସେଠି ସୌନ୍ଦର୍ଯ୍ୟ ନାହିଁ। ଜଣ ଜଣଙ୍କ ଘରକୁ ଯାଅ ଦେଖିବ, ମୋତେ ଭାରି ଭଲ ଲାଗେ ଯେ ଯୋଉ ଘରେ ସାଧାରଣତଃ ବେଶୀ ଝିଅମାନେ ଥାଆନ୍ତି ତାଙ୍କ ଘରଟା ଦେଖିବେ ବେଶୀ ସାଜସଜ୍ଜାରେ ଭରପୁର। ସେ ଲୁଗାପଟା ହଉ ବା ପ୍ରସାଧନ ସାମଗ୍ରୀ ହଉ, କଂସା ବାସନ ହଉ, ଯାହା ବି ହଉ, ଗୋଟେ ଅପୂର୍ବ ସାଜସଜ୍ଜା ସବୁ ଥାଏ। ଏ କଳାଟା, ଏ ବୈଶିଷ୍ଟ୍ୟଟା ଝିଅମାନଙ୍କ ପାଖରେ ବେଶୀ ହିଁ ଥାଏ। ଏସବୁ ସଜାଡ଼ିବା ଭିତରେ ଦେଇ ମନରେ ଗୋଟେ ତୃପ୍ତ ମିଳେ। କହିଲି ଯୋଉ କଥା, ଶୃଙ୍ଖଳାର ସୌନ୍ଦର୍ଯ୍ୟ ଥାଏ, ଯୋଉଟା ବିଶୃଙ୍ଖଳ। ଏଇଠି ଦେଖ ପିଲାମାନେ କେତେ ଶାନ୍ତି ଶୃଙ୍ଖଳାରେ ବସିଛ ବୋଲି ଏଇଟା ମୋତେ ଗୋଟେ ଆନନ୍ଦ ଦଉଛି। ଆମେ ସମସ୍ତେ ଗୋଟେ ପ୍ଲେଜର ଅନୁଭବ କରୁଛେ, କିନ୍ତୁ ଆମେ ଯଦି ବିଶୃଙ୍ଖଳିତ ହେଇଥାନ୍ତେ ଏଇଟା କିନ୍ତୁ ଆମ ଭିତରେ ଗୋଟେ ଆନନ୍ଦ ଦେଇନଥାନ୍ତା। ତମ ଚରିତ୍ର ଭିତରେ ସେଇ ଭଳି ଯଦି ଶୃଙ୍ଖଳାଟା ଥାଏ, ପ୍ରତିଟି ମୁହୂର୍ତ୍ତରେ ବାପା ମାଆଙ୍କୁ ଭଲ ପାଉଥିବା ମଣିଷଟିଏ, ବାପା ମାଆଙ୍କୁ ଭଲ ପାଉଥିବା ପୁଅ ଝିଅଟିଏ ଗୋଟେ ଛୋଟ ଭୁଲ କାମ କଲେ 100 ଥର ଚିନ୍ତା କରିବ ଯେ ଯୋଉ କାମଟା ମୁଁ କରିବାକୁ ଯାଉଛି ମୋ ବାପା କଷ୍ଟ ପାଇବେନି ତ, ମୋ ମା କଷ୍ଟ ପାଇବନି ତ, ମୋର ସ୍କୁଲର ଗୁରୁଜୀ ଗୁରୁମା ମାନେ ଏମାନେ ମନ ଦୁଃଖ କରିବେନି ତ, ମୋର ଏ ବ୍ୟବହାରଟାକୁ ଦେଖି, ମୋର ଏ ଆଚରଣଟାକୁ ଦେଖି, ମୋର ଏଇ ଚରିତ୍ରର ପରିବର୍ତ୍ତନଟାକୁ ଦେଖି। ସେ ପିଲା ଜୀବନରେ କେବେ ହିଁ ବି ଭୁଲ କରିପାରିବନି। ଆଉ ଏଇ ଭଲ ପାଇବାର ଟାଣଟା ଯଦି ନଥାଏ, ଗୋଟେ କୋଟେସନ ଅଛି, ଭଲ ପାଇବାର ଟାଣ କର୍ମେ ଆଣେ ସଫଳତା, ଜୀବନେ ଉତ୍ଥାନ। ଯାହାର ଭଲ ପାଇବାର ଟାଣଟା ଯେତେ, ତମେ ଚିନ୍ତା କର, ତମେ ଆଜି ଯୋଉ ଏଡ଼େ ବଡ଼ ସବୁ ହେଇଛ, କାହା ପାଇଁ ହେଇଛ ନା ବାପା ମାଙ୍କର ତମ ପାଇଁ ଭଲ ପାଇବାର ଟାଣଟା ସେଇଭଳି ଥିଲା। କେତେ ଅଳି ଅଟଳି, କେତେ କାନ୍ଦ କଟ, କେତେ ଭର୍ତ୍ସନା, କେତେ ଖରାପ କଥା କହିବା, କେତେ କ'ଣ ସବୁ ଆମେ ସବୁ କରିଛେ। କିନ୍ତୁ ଆମ ବାପା ମା ସବୁ କିଛି ପଛରେ ପକେଇ ଆମକୁ ଆଜି ଗୋଟେ ଭଲ ମଣିଷ କରି ଠିଆ କରିଛନ୍ତି। ତ ଏଇ ଭଲ ପାଇବାର ଟାଣଟା ମୋର ତାଙ୍କ ପ୍ରତି ରହିବାର ଆବଶ୍ୟକତା ଅଛି। ଆଉ ଆମ ଭିତରେ ଶୃଙ୍ଖଳା, ବ୍ୟବହାର, ଶିକ୍ଷା ସେଇ ଅନୁରୂପ ଆମମାନଙ୍କ ଭିତରେ ହେବାର ଆବଶ୍ୟକତା ଅଛି। ତା ନହେଲେ ଏଇ ଶିକ୍ଷାଟା ଆମକୁ କୋଉ ଦିଗକୁ ନେଇଯିବ ଅଦୂର ଭବିଷ୍ୟତରେ, ତା କିଛି ଲାଭ ହିଁ ହେବନି। +3 ପାସ୍ କରିଥିବା ଗୋଟେ ଝିଅଟାକୁ ପାଣି ଗ୍ଲାସ୍ ଆଣିଲେ ଯଦି ଠିକ୍ ଢଙ୍ଗରେ ସେ ଦେଇପାରୁନି, ବୁଝିବାକୁ ହବ ତାର ଶିକ୍ଷାଟା ଠିକ୍ ଢଙ୍ଗରେ ହେଇନି। ଖାଲି ପ୍ରସାଧନ ସାମଗ୍ରୀ ନେଇ ଶୃଙ୍ଗାରରେ ସଜ୍ଜିତ ହେଲେ ତାକୁ ପ୍ରକୃତ ଶୃଙ୍ଗାର କୁହାଯିବନି। ତେଣୁ ସମୟ ସୀମିତ, କଥା ତ ଅନେକ ଅଛି। ଗୋଟିଏ କଥା ପିଲାମାନେ ମନେ ରଖିବ, ଯେଉଁ କଥାଟା ମୁଁ କହିଲି, ମୁଁ ସେଲ୍ଫ ଆନାଲିସିସ୍ କରିବି, ମୋ ନିଜକୁ ପ୍ରଶ୍ନ ପଚାରିବି ସବୁବେଳେ, ମୁଁ ଯେଉଁ କର୍ମ କରୁଛି, ମୁଁ ଯେଉଁ ଆଚରଣ କରୁଛି, ମୁଁ ଯେଉଁ ବ୍ୟବହାର କରୁଛି, ସେଇଟା ସମସ୍ତଙ୍କ ପାଇଁ ହୃଦ୍ୟ କି? ଏଇଥିରେ ନିଜର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହିଁ ଆସିବ। ତେଣୁ କଥା ଏଠି ରଖୁଛି। ସେଇ ହଂସବାହିନୀ ମା ସରସ୍ୱତୀଙ୍କ ପାଖରେ ବିନମ୍ର ନିବେଦନ କରୁଛି, ତୁମେମାନେ ତୁମ ଜୀବନରେ ଗୋଟେ ଭଲ ମଣିଷ ହେଇକି ଏ ସମାଜ, ଏ ରାଷ୍ଟ୍ର, ପରିବାର, ବାପା ମା, ଗୁରୁଜୀ ଗୁରୁମା ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ମଣିଷ ହୁଅ, ଏହି କାମନା କରି ମୋ କଥା ଏଠି ରଖୁଛି।
କନ୍ୟା ଥିଲେ ଘର ସୁନ୍ଦର, କନ୍ୟା ଘରର ଶିରୀ, ଘିଅ କଦଳୀରେ ପାଳିବା ତାକୁ ନ ଦେବା ମାରି। କନ୍ୟା ଅଟେ ଗୁଣେ ଅନନ୍ୟା, କନ୍ୟା ଅଟେ ରତନ, ପାଳନ କରିବା ଶରଧା ତାକୁ କରି ଯତନ। ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ। ଆପଣଙ୍କ ଉପଦେଶ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ପ୍ରେରିତ ହେବ ମାର୍ଗଦର୍ଶନରେ। ଆପଣ ଗଳ୍ପ ଉଦାହରଣ ମାଧ୍ୟମରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଛନ୍ତି, ତାହା ଶିକ୍ଷଣୀୟ। ଆପଣଙ୍କୁ ଅନନ୍ତ ଅନନ୍ତ କୋଟି ଅଭିନନ୍ଦନ ଜ୍ଞାପନ କରୁଛି। ଶିଶୁମାନଙ୍କୁ କିଛି ମାର୍ଗଦର୍ଶନ ନିମନ୍ତେ ଆଜିର ସଭାର ସମ୍ମାନିତ ଅତିଥି ତଥା ଆମ ବିଦ୍ୟାଳୟର କୋଷାଧ୍ୟକ୍ଷ ଦେବେନ୍ଦ୍ର ସାର୍ଙ୍କୁ ଅନୁରୋଧ ରଖୁଛୁ।
ଆଜିର ମଞ୍ଚର ଅତିଥିଗଣ, ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ଛୋଟ ଛୋଟ ନାତି ନାତୁଣୀମାନେ, ମୁଁ କାଲି ବିଦ୍ୟାଳୟକୁ ଆସିଥିଲି। ମୋତେ ସମସ୍ତେ ଚିହ୍ନିଥିବ ନାଇଁ ପିଲେ? ମୋତେ ସମସ୍ତେ ଚିହ୍ନିନା? ଅଳ୍ପ ବହୁତ ସମସ୍ତେ ମୋତେ ଚିହ୍ନିଛନ୍ତି। କିନ୍ତୁ ଆଜି ମୋତେ ଆସିବା ପାଇଁ କହିଥିଲେ ଯେ ସମ୍ମାନୀୟ ଅତିଥି ଭାବରେ କହିଥିଲେ, ମୁଁ କିଛି ହେଲେ କ'ଣ କୋଉଠୁ ମୁଖସ୍ଥ କରି ଯାଇଥାନ୍ତି କି କୋଉ ବହିକୁ ଦେଖିକି ଯାଇଥାନ୍ତି, କ'ଣ କହିଥାନ୍ତି। ଦୀର୍ଘ 10 ବର୍ଷ ହେଲା ଏ ବିଦ୍ୟାଳୟ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ଏଇ ବାଳ ଶିବିର ଆଉ କନ୍ୟା ଶିବିର କେବେ ମୁଁ ଦେଖିନଥିଲି କି କେବେ ଏଥିରେ କିଛି କହିବାର ସୁଯୋଗ ମଧ୍ୟ ପାଇନଥିଲି। ମୋତେ ସମୟ ଖୁବ୍ କମ୍ ଦିଆଯାଇଛି, ମୁଁ ଅଳ୍ପ ଟିକେ କହିବି, ବେଶୀ କହିବିନି। ଅନେକ ଥର ତ ପିଲାମାନେ ତୁମକୁ ସବୁ ବହୁତ କଥା ମୁଁ କହିଛି, ତେବେ ଆଜି ଅଳ୍ପ କିଛି କହିବି। ଶିଶପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲଇଁ ବେନି ଡୋଳେ, ଦେଖିଲଇଁ ବେନି ଡୋଳେ। ଆଚ୍ଛା ପିଲାମାନେ, ଏ ଗୀତ କେହି ଶୁଣିଥିଲ କେବେ? କୋଉଠି ମା ମାନଙ୍କ ଠାରୁ କେବେ ଶୁଣିଛ ଏ ଗୀତ? ଘରେ ତୁମ ମା ମାନେ କି?
ଏ ଆଈମାନେ, ଏମାନେ କେହି ଏ ଗୀତ କୁହନ୍ତି ନାହିଁ। ଅନେକ ଦିନ ତଳର କଥା, ମୁଁ ସେତେବେଳେ ତମରି ଭଳିଆ ହେଇଥାଏ, ଷଷ୍ଠ ସପ୍ତମରେ କି ଚତୁର୍ଥ ପଞ୍ଚମରେ ପାଠ ପଢୁଥାଏ। କୁଆଁର ପୁନେଇ ହେଇଥାଏ, ମୋ ବୋଉ କୁଆଁର ପୁନେଇରେ ଏ ଗୀତ ବୋଲୁଥାଏ। ତାର ସମସାମୟିକ ଝିଅମାନେ, ଭଉଣୀମାନେ, ଯାଆମାନେ ଆଉ ତାଠୁ ଟିକେ ବୟସ୍କ ଲୋକମାନେ, ସେମାନେ ସମସ୍ତେ ଆଗ କାଳରେ କ'ଣ କରୁଥିଲେ ନା ବସିକିରି ଗୋଟେ ଜାଗାରେ କୁଆଁର ପୁନେଇ ଗୀତ ବୋଲୁଥିଲେ। ମୁଁ ମଧ୍ୟ ଶୁଣୁଥିଲି, ସେତେବେଳେ ଛୋଟ ପିଲା ହେଇଥିଲି, ମୁଁ ବି ବସିକିରି ତାଙ୍କ ପାଖରେ ଶୁଣେ ଏ ଗୀତ। ଆଚ୍ଛା କହିଲ ପିଲେ, ଆଜିକାଲି କୁଆଁର ପୁନେଇରେ ଆଉ ଗୀତ ଅଛି? ଅଛି କି? କୁଆଁର ପୁନେଇରେ ଆଜିକାଲି ଆଉ ମା ମାନେ ଗୀତ ବୋଲୁନାହାନ୍ତି, ଆଉ ଝିଅମାନେ ଶିଖିବେ କୋଉଠୁ? ଏ ବଡ଼ ଦୁଃଖର କଥା। ପରମ୍ପରାକୁ ଆମେ ଭୁଲି ଯାଉଛେ। ଆମେ ଆମ ପରମ୍ପରାକୁ ଯଦି ଭୁଲିଯିବା, ଆମେ ନିଜକୁ ମଧ୍ୟ ଭୁଲିଯିବା। ଆମେ ବର୍ତ୍ତମାନ କୁଆଁର ପୁନେଇରେ କ'ଣ କରୁଛୁ? କିତି କିତି ବୋଉ ଚୋରି ବାଗୁଡ଼ି ଖେଳୁଛୁ। ମୁଁ ଭୁଲ କହୁଛି କି? ନା ନା ନା, ଠିକ କହୁଛି। ଆମେ କିତି କିତି ବାଗୁଡ଼ି ଖେଳୁ, ଅନ୍ୟାନ୍ୟ ଖେଳ ଖେଳୁ, ତା ସହିତ ଆମର ପରମ୍ପରା ତାକୁ ଧରି ରଖିବା। କୁଆଁର ପୁନେଇରେ କୁଆଁର ପୁନେଇ ଗୀତ ବୋଲାଯାଏ। ତେଣୁ ନାତୁଣୀମାନଙ୍କୁ ମୋର ଅନୁରୋଧ, ଆଈମାନଙ୍କ ଠାରୁ ଏ କୁଆଁର ପୁନେଇ ଗୀତଟା ଶିଖନ୍ତୁ। ଆଗ କାଳରେ କ'ଣ ହଉଥିଲା ନା, ଝିଅମାନେ ବାହା ହେଇଗଲା ବେଳେ ଗୀତ ବୋଲୁଥିଲେ, ମାନେ କାନ୍ଦଣା ବୋଲୁଥିଲେ। କାନ୍ଦଣାଟା ଭଲ ଶୁଭିବ ନାହିଁ, ତେଣୁ ମୁଁ କାନ୍ଦଣାଟା କହୁନାହିଁ। ଆଜିକାଲି ପିଲା ଖାଲି ଟିକେ ଟିକେ ବାହା ହେଲା ବେଳେ କ'ଣ କରୁଛନ୍ତି? ନାକ ଶୁଣୁଶୁଣିକିରି କାନ୍ଦୁଛନ୍ତି, ଖୁସି ମନରେ ବାହା ହେଇଯାଉଛନ୍ତି। ଗୋଟା ପରିବାରକୁ ଆମେ ଛାଡ଼ିକିରି ଯିବା, ମନରେ ଟିକେ ଦୁଃଖ ଆସିବନି? ବାପା, ଭାଇ, ମା, ଅଜା, ଆଈ, ଦାଦି, ଖୁଡ଼ି ଏମାନଙ୍କର ସ୍ନେହ ମମତାକୁ ଆମେ ସମସ୍ତେ ଛାଡ଼ିକିରି ଯାଉଛେ, ମନରେ ଦୁଃଖ ନିଶ୍ଚିତ ଆସିବ, କାନ୍ଦିବାକୁ ପଡ଼ିବ। କିନ୍ତୁ ଆଜିକାଲି ସେସବୁ ଉଠିଗଲାଣି, କାରଣ ଆମେ ହଉଛୁ ଅତ୍ୟାଧୁନିକ ଯୁଗର ପିଲା। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ, ଆମେ ତ ଉଡ଼ୁବାଲି ଆକାଶେ ଗଭୀର ମେଘ ଯହିଁ ବରସେ। ଆଉ ସେ ଗୀତ କାହିଁକି ମନେ ନାହିଁ। ଏ ବର୍ତ୍ତମାନ ଅତ୍ୟାଧୁନିକ ଯୁଗର ପିଲା ଆମେ। ପାଠ ପଢ, ଯେତେ ପାଠ ପଢୁଛ ପଢ, ତା ସହିତ ପରମ୍ପରାକୁ ଟିକେ ଧରି ରଖ। ଘରେ ମା ମାନେ ଯଦି କହୁଛନ୍ତି, ମା ଲୋ, ଏ ବାପା ଆସିଲେଣି, ଭାଇ ଆସିଲେଣି, ଖାଇବା ପାଇଁ ବସିବେ, ଚଟ ଟିକେ ପକେଇ ଦେ, ପାଣି ଟିକେ ଥୋଇଦେ, ମୁଁ ଖାଇବାକୁ ବାଢୁଛି। କେତେଟା ପିଲା ଏ କାମ ଘରେ କରୁଛ? କନ୍ୟା ଶିବିରର ଅର୍ଥ କଣ? ମୁଁ ଜାଣିନି କନ୍ୟା ଶିବିରର ଅର୍ଥ କଣ, କିନ୍ତୁ କନ୍ୟାମାନଙ୍କର ଦାୟିତ୍ୱ କଣ, ଏଇଟା ହଉଛି କନ୍ୟା ଶିବିରରେ ଗୁରୁମା ଗୁରୁଜୀ ମାନେ ଶିଖେଇବେ। ଆଉ ଆମେ ଯଦି ୟାକୁ ନ ଶିଖିବା ତେବେ ଶିଖିବା କଣ? ଖାଲି ପାଠ ପଢିଲେ ହବ? ପାଠ ପଢିକିରି କିଛି କରିପାରିବ ନାହିଁ। କେବଳ ଯିବ ଚେୟାର ଉପରେ ବସିବ, ଢୋଳେଇବ, ଏତିକି କାମ କରିବ। କିଛି ସରକାରୀ ବଡ଼ ବଡ଼ ବାବୁମାନେ ଯାହା କାର୍ଯ୍ୟ ଦେବେ ସେଇଆକୁ ବସି ରାନ୍ଧିବ, କି ଯଦି ବ୍ୟାଙ୍କରେ ଚାକିରି କରିବ 1 ଠାରୁ 100 ପର୍ଯ୍ୟନ୍ତ ଗଣିବ। ଏ ହେଉଛି ପାଠ ପଢିବାର ଅର୍ଥ। କିନ୍ତୁ ପାଠ ସହିତ କିଛି ସାଠକୁ ମଧ୍ୟ ସାଙ୍ଗରେ ରଖିବା ଦରକାର। ଗୋଟେ ଛୋଟିଆ କଥା ମୁଁ କହିବି। ଗୋଟେ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା। ସେଦିନ ସେ କିଛି ଶିକାର ପାଇଲା ନାହିଁ। ସନ୍ଧ୍ୟା ହେଇଗଲା, ମେଘ ପବନ ମାଡ଼ି ଆସୁଛି। କହିଲା, ମୁଁ ତ ଆଉ ଘରକୁ ଯାଇପାରିବିନି। ଏହି ସମୟରେ ଜଙ୍ଗଲ ଭିତରେ ବାଘର ହେଣ୍ଟାଳ ଶୁଭିଲା। ହେଣ୍ଟାଳ କହିଲେ ରଡ଼ି, ବାଘ ରଡ଼ି ଦେଲା। ସେ ଛାନିଆ ହେଇକିରି ଗୋଟେ ଗଛ ଉପରେ ଚଢ଼ିଗଲା। ସେ ଗଛଟି ଗୋଟେ ବିଲ ବୃକ୍ଷ ଥିଲା, ବେଲ ଗଛ। ବିଲ ବୃକ୍ଷ ଆମେ ତାକୁ କହୁ, ବେଲ ଗଛ। ଚଢ଼ିଗଲା। କିଛି ସମୟ ପରେ ଗୋଟିଏ ହରିଣୀ ପାଣି ପିଇବାକୁ ସେ ପୋଖରୀକି ଆସିଲା। ବେଲ ଗଛ ମୂଳେ ଗୋଟିଏ ପୋଖରୀ ଥିଲା, ସେ ପୋଖରୀକି ପାଣି ପିଇବାକୁ ଆସିଲା। ସେ ପାଣି ପିଇ ସାରି ଯେତେବେଳେ ଫେରି ଯାଉଛି, ଫେରିବାକୁ ଚେଷ୍ଟା କଲାବେଳେ ଅନେଇଲା, ଗଛରେ ଶିକାରୀଟି ବସିକିରି ତାକୁ ତୀର ଜଗୁଛି। ସେ ସେଠୁ କାନ୍ଦି କାନ୍ଦି କହିଲା, ଏ ଭାଇ, ମତେ ତୀର ମାର ନା, ମୁଁ ମରିଯିବି। ଘରେ ମୋର ଛୋଟ ଛୋଟ ପିଲା ଦିଟା ଅଛନ୍ତି ଆଉ ମୋ ସ୍ୱାମୀ ଅଛି, ମୁଁ ତାଙ୍କୁ
ଦେଖା କରିକିରି ଆସେ, ଛୋଟ ଛୁଆକୁ ଖୁଆଇ ପିଆଇକିରି ଆସିବି, ତେବେ ତାପରେ ତୁ ମତେ ହତ୍ୟା କରିବୁ। ଶିକାରୀ କି ସହଜେ ଛାଡ଼ିବା ଲୋକ? କହିଲା, ନାଇଁ ନାଇଁ, ତୁ ମତେ ଭଣ୍ଡେଇକି ପଳେଇବୁ ଆଉ ତୁ ମିଛ କହୁଛୁ, ଆଉ ଆସିବୁନି। ଗଲେ ଯିବା ଲୋକ କଣ ଫେରିକିରି କେବେ ଆସିବ ମରିବା ପାଇଁ? ମିଛ କଥା କହୁଛୁ। ବହୁତ କାକୁତି ମିନତି ହେଇକିରି ହରିଣଟି କହିଲା, ନାଇଁ ନାଇଁ, ମୁଁ ସତ କହୁଛି, ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି। ଦ୍ୱାହି କହିଲେ ରାଣ, ଈଶ୍ୱରଙ୍କ ରାଣକୁ କେହି କହୁଛି, ମୁଁ ନିଶ୍ଚୟ ଫେରିବି। ଶିକାରୀ ମନରେ ଦୟା ହେଲା। ଏଇ ସମୟରେ ପବନ ହେଇଛି, ପବନରେ ବେଲଗଛରୁ ଗୋଟେ ବେଲପତ୍ର ପଡ଼ିଛି, ତା ତଳେ ଗୋଟେ ଶିବଲିଙ୍ଗ ଥିଲା। ସେଦିନ ହେଇଥାଏ କଣ? ଜାଗର ଅମାବାସ୍ୟା। ଜାଗର ଅମାବାସ୍ୟା, ବେଲଗଛରେ ଚଢିଛି, ବେଲଗଛ ଗୋଟେ ବେଲପତ୍ର ପଡ଼ିଛି, ଶିବଲିଙ୍ଗ ଉପରେ ପଡ଼ିଛି। ଏଟା ହଉଛି ପ୍ରଥମ ପ୍ରହର କଥା। ତାପରେ ଦ୍ୱିତୀୟ ପ୍ରହର ଆସୁଛି, ହରିଣଟି ଆସି ପହଞ୍ଚିଛି। ସେ ମଧ୍ୟ ପାଣି ପିଇକି ଯେତେବେଳେ ଫେରିବାକୁ ଯାଉଛି, ଶିକାରୀ ତାକୁ ମଧ୍ୟ ତୀରରେ ଅନୁସନ୍ଧାନ କରୁଛି। ସେ କହୁଛି, ହେ ଶିକାରୀ ଭାଇ, ମତେ ଛାଡ଼ିଦିଅ, ଘରେ ମୋର ସ୍ତ୍ରୀ ଅଛି, ଛୋଟ ପିଲା ଦିଟା ଅଛନ୍ତି, ପୁଅ ଝିଅ ଦିଟା ଅଛନ୍ତି, ଆଉ ମୁଁ ତାଙ୍କୁ ଦେଖାଶୁଣା କରିକି ଆସେ, ତୁ ମତେ ମାରିବୁ। ଏ କହିଲା, ଶିକାରୀ କହୁଛି, ଆରେ ହରିଣଟି ତା କହିଦେଇକି ପଳେଇଲା, ତୁ ସେମିତି ପଳେଇବୁ। ଆଉ ହରିଣ ସେଠୁ ବହୁତ କାକୁତି ମିନତି ହେଲା ପରେ ତା ମନରେ ଦୟା ହେଇଛି, କହିଲା, ହଉ ଭାଇ, ଯଦି କହୁଛୁ ତାହେଲେ ଯା, ଫେରି ଆସିବୁ, ମୁଁ ଅପେକ୍ଷା କରିଛି। ଏଇ ସମୟରେ ଦ୍ୱିତୀୟ ପ୍ରହରର ଗୋଟିଏ ବେଲପତ୍ର ପଡ଼ିଛି ଶିବଲିଙ୍ଗ ଉପରେ। ଶିକାରୀ ମନରେ ଟିକେ ଦୟା ହେଇଛି, ସେ ତାକୁ ଛାଡ଼ି ଦେଇଛି। ଏହାପରେ ତୃତୀୟ ପ୍ରହରରେ ଆସି ପହଞ୍ଚିଲା ହରିଣୀର ଛୁଆ ଝିଅଟି ଆସି ପହଞ୍ଚିଲା। ଛୋଟ ଛୁଆଟି ଡେଇଁ ଡେଇଁକା ଡେଇଁ ଡେଇଁକା ଆସୁଛି, ଶୋଷ ଲାଗୁଛି, ପାଣି ପିଇବ। ପାଣି ପିଇ ସାରି ଫେରିଲା ବେଳକୁ ଏଇ ସମୟରେ ତାକୁ ସେ ଶିକାରୀ ଦେଖିଛି, ତୀର ମାରିବାକୁ ଯାଉଛି। ସେ ସେଠୁ କାନ୍ଦି କାନ୍ଦି କହିଲା, ହେ ଭାଇ, ହେ ମତେ ଛାଡ଼ିଦେ, ମୁଁ ଛୋଟ ପିଲାଟା, ମୋର ତ କେତେ ମାଂସ ବାହାରିବ। ନା ନାଇଁ, ତୋର ତ କଅଁଳିଆ ମାଂସ ଭଲ ଲାଗିବ ଖାଇବା ପାଇଁ। ଆଉ ନା ନାଇଁ ଭାଇ, ଘରେ ମୋ ବାପା ଅଛି, ମୋ ମା ଅଛି, ଭାଇ ଅଛି, ମୁଁ ଟିକେ ତାଙ୍କୁ କହିକିରି ପଳେଇ ଆସିବି, ମୁଁ ଯାଉଛି। ରାତିର ତୃତୀୟ ପ୍ରହର, ଏଇ ତୃତୀୟ ପ୍ରହରରେ ଗୋଟେ ବେଲପତ୍ର ପଡ଼ିଛି, ଶୁଖିଲା ବେଲପତ୍ରଟେ ଶିବଲିଙ୍ଗ ଉପରେ ପଡ଼ିଛି। ତା ମନରେ ଦୟା ଆସିଛି ଶିକାରୀର। ଶିକାରୀ ସବୁ ତାକୁ କହିଛି, ତୁ ଚାଲିଆ। ତାପରେ ହରିଣ ଛୁଆଟି ଆସିଛି, ପୁଅ ଛୁଆଟି ଆସିଛି। ସେ ଆସିଛି, ପାଣି ପିଇ ସାରିକିରି ଗଲା ବେଳକୁ ତାକୁ ମଧ୍ୟ ଦେଖିକିରି ଶିକାରୀ ତୀର ଜଗୁଛି। ଏଇ ତୀର ଜଗିବା ଭିତରେ ସେ ମଧ୍ୟ ସେ ଏକା କଥା କହିଲା, ଏ ଭାଇ, ମତେ ଟିକେ ଛାଡ଼ିଦେ, ଘରେ ମୋର ସମସ୍ତେ ଅଛନ୍ତି, ମୁଁ ଟିକେ ତାଙ୍କୁ ଦେଖା କରିକିରି ଆସିବି। ସେତେବେଳକୁ ରାତିର ଚତୁର୍ଥ ପ୍ରହର ହେଇଗଲାଣି। ପୁଣି ଗୋଟେ ବେଲପତ୍ର ପଡ଼ିଛି ସେ ଶିବଲିଙ୍ଗ ଉପରେ। ଜାଗର ଦିନ ପ୍ରଥମ ପ୍ରହରରେ ଗୋଟିଏ ଶିବ ବେଲପତ୍ର ପଡ଼ିଛି, ଦ୍ୱିତୀୟ ପ୍ରହରରେ ଗୋଟିଏ ପଡ଼ିଛି, ତୃତୀୟ ପ୍ରହରରେ ଗୋଟିଏ ପଡ଼ିଛି, ଚତୁର୍ଥ ପ୍ରହରରେ ଗୋଟିଏ ପଡ଼ିଛି। ଏ ଚାରି ପ୍ରହରରେ ଚାରିଟି ବେଲପତ୍ର ପଡ଼ିବାରୁ ଶିକାରୀ କଣ କରିଛି ନା ଦୟା ପରବଶ ହୋଇ ସେ ଛୁଆଟିକି ଛାଡ଼ି ଦେଇଛି। ସେ ଛୁଆ ତାର ଘରକୁ ଯାଇଛି। ଘରେ ସବୁ ଯାଇ ପହଞ୍ଚିକିରି ବାପ ମା ପୁଅ ଝିଅ ସମସ୍ତେ କଥାବାର୍ତ୍ତା ହଉଛନ୍ତି ଯେ ଆମେ ତ କଥା ଦେଇକିରି ଆସିଛୁ ଶିକାରୀକି, ଆମେ ଚାଲ ସମସ୍ତେ ଯିବା ତା ପାଖକୁ। ଚାରି ଜଣ ଯାକ ସାଙ୍ଗ ହେଇକିରି ସକାଳ ହେଇଯାଇଛି, ଆସି ପହଞ୍ଚିଛନ୍ତି। ଶିକାରୀ ତାଙ୍କୁ କହୁଛି, କୁଆଡ଼େ ଆସିଲ? ନା, ଆମେ କାଲି ରାତିରେ ତମକୁ କଥା ଦେଇ ଯାଇଥିଲୁ। ନା, ହଁ ହଁ, କଥା ଦେଇ ଯାଇଥିଲ, କିନ୍ତୁ ମୁଁ ତ ଆଉ ତୁମକୁ ମାରିପାରିବିନି। ବାପା କହୁଛି ମତେ ଆଗେ ମାରେ, ମା କହୁଛି ମତେ ଆଗେ ମାରେ, ପୁଅ କହୁଛି ମତେ ଆଗେ ମାରେ, ଝିଅ କହୁଛି ମତେ ଆଗେ ମାରେ। ଚାରି ଜଣଙ୍କ ଭିତରୁ କାହାକୁ ମାରୁଛୁ ଆଗେ ମାରେ। ଶିକାରୀ ଗଛରୁ ଓହ୍ଲେଇଛି। ଶିକାରୀ ଗଛରୁ ଓହ୍ଲେଇ ସାରିଲା ପରେ ଚାରି ଜଣଙ୍କ ପାଦ ତଳେ ପଡ଼ିଯାଇଛି। ହରିଣ, ହରିଣୀ, ତାର ପୁଅ ଝିଅ ଚାରି ଜଣଙ୍କ ପାଦ ତଳେ ପଡ଼ିଯାଇଛି। କହିଲା, ତୁମେ ତୁମର ସତ୍ୟ ରକ୍ଷା କରିଥିବାରୁ ମୁଁ ତୁମକୁ ମୋର ଆନ୍ତରିକ ଧନ୍ୟବାଦ ଦଉଛି ଏବଂ ପ୍ରଣିପାତ ମଧ୍ୟ କରୁଛି। ଏହି ସମୟରେ ଶିବଲିଙ୍ଗରୁ ଶିବ ଜାଗ୍ରତ ହେଇଛନ୍ତି। ସେ ଲିଙ୍ଗରୁ ଶିବ ଉଠିଛନ୍ତି। ଶିବ ଉଠିକିରି କହିଛନ୍ତି ଯେ ଶିକାରୀ, ତା ନାଁ ହଉଛି ବିରାଜ, ତୁ ଆଜି ରାତିର ଯୋଉ ଚାରି ପ୍ରହରରେ ମତେ ବେଲପତ୍ର ଦେଇ ପୂଜା କରିଛୁ ଏବଂ ଉଜାଗର ରହିଛୁ, ସେଥିପାଇଁ ତୋର ସ୍ଥାନ କୈଳାସପୁରରେ, ତୁ ଆଉ ମର୍ତ୍ତ୍ୟରେ ଜନ୍ମ ହେବୁ ନାହିଁ। କହିବା କଥା ଯେ ଏ ଚାରି ଜଣଙ୍କର ଯୋଉ ହରିଣ, ହରିଣୀ, ତାଙ୍କ ଛୁଆ ଦୁଇଟା, ୟାଙ୍କ ଭିତରେ ସମ୍ପର୍କ ଏତେ ଘନିଷ୍ଠତା ଥିଲା, କେହି କାହାରିକୁ ଛାଡ଼ି ପାରୁନଥିଲେ। ଭାଇ ଭଉଣୀ, ବାପା ମା, ସମସ୍ତଙ୍କର ଆତ୍ମୀୟତା ଏତେ ଥିଲା, କେହି କାହାରିକୁ ଛାଡ଼ି ପାରୁନଥିଲେ। ମରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଆସିଥିଲେ। ଆଚ୍ଛା କହିଲ ପିଲେ, ତମ ପରିବାରରେ ତମେ ସମସ୍ତଙ୍କୁ ଭଲ ପାଅ? ଭଲ ପାଅ ନା? ଯଦି ଗୋଟିଏ ମିଠା କାହାର ଅଧିକା ହେଇଯାଇଛି ଭାଇ ଭଉଣୀ ଭିତରେ, ବାଇଆ ପିଟା ହବ, ସେ କାହିଁ ଗୋଟେ ଅଧିକା ଖାଇଲା, ମୁଁ କାହିଁ ଗୋଟେ କମ ଖାଇବି। କିନ୍ତୁ ଭାବିବା କଥା, ମତେ ଯାହା ମିଳିଛି ମୁଁ ସେତିକିରେ ସନ୍ତୁଷ୍ଟ ହେବି। ମନେ ରହିଲା? ମତେ ଯାହା ମିଳିଛି, ଯେତିକି ମିଳିଛି, ମୁଁ ସେତିକିରେ ସନ୍ତୁଷ୍ଟ ହେବି। ଇଏ ତ ଗଲା କନ୍ୟାମାନଙ୍କ କଥା, ଟିକେ ବାଳକମାନଙ୍କ କଥା କହୁଛି ଶୁଣ। ଆଚ୍ଛା, ଆଜିକାଲି ପିଲା ଛୋଟଠୁ ଯେତେ ବଡ଼ ହବା ପର୍ଯ୍ୟନ୍ତ ସମସ୍ତେ ସାଇକେଲ ଶିଖିଛନ୍ତି। ସାଇକେଲ ଶିଖିନାହାନ୍ତି? ସମସ୍ତେ ସାଇକେଲ ଶିଖିଛନ୍ତି। କିନ୍ତୁ ସାଇକେଲ ଶିଖିବା ଭିତରେ ଜଣେ ଗୁରୁଜୀ ଗୁରୁମା ଆସୁଛନ୍ତି, ସାଇକେଲ ଓହ୍ଲେଇକିରି ନମସ୍କାର କରିବା କଥା ନାହିଁ, କିଏ କାହା ଧକ୍କା ମାରିଦେଇକି ପଳଉଛନ୍ତି। ମୁଁ କଣ ଭୁଲ କହିଲି ନା? ଆରେ ମୁଁ ବା ଶିକ୍ଷକ ଥିଲି, ମୁଁ ଅଙ୍ଗେ ନିଭେଇଛି। ଯିଏ ମତେ ପାଠ ପଢେଇକି ଏତେ ବଡ କଲେ, ଏତେ କଥା ଶିକ୍ଷା ଦେଲେ, ମୁଁ ତାଙ୍କୁ ଏଇଆ ଦେବି ପୁରସ୍କାର? ବୁଝିଲ? ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯଦି କେବେ ଏଭଳି କରିଥାଅ, ସେଇଟା ତମର ଭୁଲ ହେଇଛି। ଗୋଟେ ଛୋଟିଆ କଥା କହିବି। ମୋର ଗୁରୁ ଭାଗବତ ପ୍ରସାଦ ସାହୁ ଦିନେ ସିଏ ସାଇକେଲରେ ଆଉଥିଲେ। ମତେ ମୋ ସାନ ପୁଅ ଆମ ଗାଁରେ ଗୋଟେ ସ୍କୁଟିରେ ବସେଇକି ନେଉଥାଏ, ମୁଁ ପଛରେ ବସିଥାଏ। ସାଡୁ ସାର୍ ଆଇଲେ, ସାର୍ ଅଛନ୍ତି ବେ। ସେ ଗାଡ଼ି ରଖିଲା, ମତେ ଦେଖି ସାର୍ ମଧ୍ୟ ସାଇକେଲ ଓହ୍ଲେଇ ପଡ଼ିଲେ। ମୁଁ ଗାଡ଼ିରୁ ଓହ୍ଲେଇଲି, ନଇକିରି ନମସ୍କାର କଲି। ଅବଶ୍ୟ ପାଦ ଛୁଇଁ ନମସ୍କାର କରିନି, ନଇକିରି ନମସ୍କାର କଲି। ପୁଅ ମୋର ବାଧ୍ୟ ହେଲା, ମତେ ଦେଖିକିରି ନମସ୍କାର କଲା। ନମସ୍କାର କରିସାରିଲା ପରେ ଘରେ ଯାଇ କହୁଛି, ବୋଉ, ଆଜି ବାପାଙ୍କଠୁ ଗୋଟେ କଥା ଶିଖିଲି। ତା ବାପା ତା ବୋଉ ପଚାରିଲା, ବାପାଙ୍କଠୁ କଣ ଶିଖିଲୁ? ତୁ କଣ ଏତେ ବଡ଼ ହେଲାଣି ଆଜି ପର୍ଯ୍ୟନ୍ତ ଶିଖିଛୁ ନା କିଛି ନା? ନାଇଁ, ତାଙ୍କ ସାର୍ ଆଉଥିଲେ, ଭାଗବତ ସାର୍ ଆଉଥିଲେ, ଭାଗବତ ସାର୍ ମତେ ପାଠ ପଢେଇଛନ୍ତି, ମୋ ପୁଅକୁ ବି ପାଠ ପଢେଇଛନ୍ତି। ଆଉ ସାର୍ କହିଲେ ଗାଡ଼ି ରଖ ଏଠି। ଗାଡ଼ି ରଖି ନମସ୍କାର କଲେ, ନଇଁକିରି ନମସ୍କାର କଲେ। ମୁଁ ତ ସବୁଦିନ ଗଲାବେଳେ ହାତ ଟେକି ସାର୍ ନମସ୍କାର, ଗୋଟାଏ ହାତରେ ଟେକି ପଳଉଥିଲି। ଏହା କଣ ଠିକ କଥା? ଗୋଟାଏ ହାତ ଟେକି ଦେଇକି ସାର୍ ନମସ୍କାର କହିଦେଇ ପଳେଇବା, ଏଟା କଣ ଠିକ କଥା ନା? ସାଇକେଲରୁ ଓହ୍ଲେଇବ, ପାଦ ଛୁଇଁ ନମସ୍କାର କରିବ। ଘରେ ସବୁବେଳେ ଗୁରୁଜନ, ଗୁରୁ ଘରେ କିଏ ଅଛନ୍ତି? ଅଜା, ମା, ବାପା, ବୋଉ, ଦାଦା, ଖୁଡ଼ି, ଭାଇ, ଭାଉଜ, ବଡ଼ ଭଉଣୀ ଇତ୍ୟାଦି ସମସ୍ତଙ୍କୁ ପାଦ ଛୁଇଁ ନମସ୍କାର କଲେ ସେମାନେ ତୁମକୁ ଆଶୀର୍ବାଦ କରିବେ। ତାଙ୍କ ଆଶୀର୍ବାଦ ଫଳରେ ତୁମେ ନିଶ୍ଚିତ ଭଲ ମଣିଷଟିଏ ହେବ। ଭାବନି, ଆମର ପ୍ରଥମ ଗୁରୁ ହେଉଛନ୍ତି ଘରେ ବାପା ମା। ଇଏ ଏଠି ତୁମେ ବିଦ୍ୟାଳୟ କହିଲେ ଏମାନେ ହେଉଛନ୍ତି ଶିକ୍ଷା ଗୁରୁ। ଇଏ ଅନେକ କଥା ଶିଖେଇବେ, ଯାହା ଏ ପିଲାମାନେ କଣ କରୁଛନ୍ତି ନା ଏ କାନେ ପୁରେ ସେ କାନେ ବାହାର କରିଦଉଛନ୍ତି। କିନ୍ତୁ ଘରର ପ୍ରଥମ ଗୁରୁ ବାପା ମା, ଅଜା ଆଈ, ଏମାନଙ୍କୁ ପ୍ରତ୍ୟହ ସକାଳୁ ଉଠିବ, ପ୍ରଣାମ କରିବ, ସେମାନେ ତୁମକୁ ଆଶୀର୍ବାଦ କରିବେ। ସେ ଯୋଉ ଆଶୀର୍ବାଦ କରିବେ ତାର ପରିଣାମ ଅତ୍ୟନ୍ତ ସୁଫଳ। କେବେ ହେଲେ ସେମାନେ ତୁମକୁ ବିଫଳ ମନା ହେବାକୁ କହିବା ନାହିଁ। ସମୟ ଅତିକ୍ରାନ୍ତ ହେଇଗଲାଣି ବୋଧେ, ମତେ ସଂକେତ ଆସିଲାଣି ମୋ ପାଖକୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ମାନିତ ଅତିଥି ତଥା ବିଦ୍ୟାଳୟର କୋଷାଧ୍ୟକ୍ଷ ମହୋଦୟ। ଆପଣଙ୍କର ଶିଶୁ ସୁଲଭ ଭିତ୍ତିକ ଉପଦେଶ ତଥା ଛାତ୍ର ବତ୍ସଳ ବକ୍ତବ୍ୟକୁ ଗ୍ରହଣ କରିଅଛୁ, ଗୁରୁ ସ୍ୱରୂପର ପ୍ରତିଜ୍ଞା ଜଣାଉଛୁ। ଶିଶୁମାନଙ୍କୁ କିଛି ମାର୍ଗଦର୍ଶନ ନିମନ୍ତେ ଆମ ବିଦ୍ୟାଳୟର ମାତୃଭାରତୀର ଅଧ୍ୟକ୍ଷା ଶ୍ରୀମତୀ ସୁମତି ଦାସଙ୍କୁ ଅନୁରୋଧ କରୁଛି।
ପରମବ୍ରହ୍ମ ମା ଭାରତୀ, ଶ୍ରୀ ଗୁରୁଜୀ, ଡକ୍ଟର ଗୁରୁଜୀ, ମା ସରସ୍ୱତୀଙ୍କ ପାଖରେ ମୋର ନତମସ୍ତକ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥି, ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା ଏବଂ ମାତୃଭାରତୀର ମା ମାନଙ୍କୁ ମୋର ପ୍ରଣାମ। ପିଲାମାନଙ୍କୁ ମୋର ଆଦର ସ୍ନେହ। ବହୁତ ସମୟ ହେଲା ପିଲାମାନେ ବସିକି ବୋର ହେଲେଣି, କେମିତି ଉଠିକି ଯିବେ ସେ ଭାବୁଛନ୍ତି। ମହାଗୁରୁମାନେ ଏଠି ଅଛନ୍ତି କାହିଁକି? ମୋତେ ବି ସେମିତି ଯେମିତି ସାର୍ କହିଲେ, ମୁଁ ଆଜି ଆସି ପଛରେ ବସିଥାନ୍ତି, ମୋତେ ଆଜି ଅତିଥି ଭାବେ ଡାକି ମୋତେ ଧରାଇ ଦେଇଛନ୍ତି କହିବା ପାଇଁ। ମୁଁ କ'ଣ କହିବି ପିଲାଙ୍କୁ ଭାବୁଛି। ମୋର ଏଠି ଗୁରୁମାନେ ବି ଅଛନ୍ତି ଏଠି ଉପସ୍ଥିତ, ସେମାନେ ତ ବହୁତ ଜିନିଷ କହିଲେ। ଯେତେବେଳେ ସାର୍ କହୁଥିଲେ, ଆଶୁତୋଷ ସାର୍ କହୁଥିଲେ ଯେ ମା ମାନେ ଘର ସଜାଡ଼ନ୍ତି, ପିଲାମାନେ ମୁହଁକୁ ଅନାଇ ନେଇକି ହସୁଥିଲା, ମୁଁ ସମସ୍ତେ ଦେଖିଛି। କାହିଁକି ନା ସେମାନେ ମନେ ମନେ ଭାବୁଥିଲେ ଆମେ ନିଜର ଦାୟିତ୍ୱ ଘରେ କେତେ କରୁଛୁ ମୋ ମା ମାନଙ୍କ ସାଙ୍ଗରେ ରହିକି। ଗୁରୁଜୀ ଏଠି କହୁଛନ୍ତି, ସାର୍ କହୁଛନ୍ତି, ହଁ ମାରି ଦଉଛୁ, ଆମେ କ'ଣ ଘରେ କରୁଛୁ? ଏଠିକି ଆମେମାନେ ଶିଖେଇଛୁ। ଏଇଟା ଗୋଟିଏ ଖାଲି ଶିକ୍ଷା କେନ୍ଦ୍ର ନୁହଁ, ଏଠି ବିଭିନ୍ନ ଜିନିଷ ଶିଖା ହେଉଛି। ସଂସ୍କୃତି, ପରମ୍ପରା, ପ୍ରତ୍ୟେକ ଜିନିଷ ଏଠି ଅଛି, ଯୋଉଟାକି ଆମେମାନେ ଖେଳିବା ସମୟ ପାଇଁ ଆମେ ତମମାନଙ୍କୁ ଶିଖାଉଛୁ, ଆଉ ବାକି ସମୟ ଗୁରୁଜୀ ଗୁରୁମା ଏଠି ରହିକି ତମମାନଙ୍କୁ ଶିକ୍ଷା ଦଉଛନ୍ତି। ତୁମେମାନେ ଯେତେବେଳେ ବାହାରକୁ ବାହାରି ଯାଉଛ, ସମସ୍ତଙ୍କ ପାଖରେ ଗୋଟେ ପ୍ରମାଣ ରହିବା ଦରକାର ଯେ ତମେମାନେ ହେଉଛ ଶିଶୁ ମନ୍ଦିରର ଗୋଟେ ଗୋଟେ ପିଲା। କୋଉଠି କେହି କହିବେନି ଯେ ଅଲଗା। କାହିଁକି ନା ତୁମମାନଙ୍କର ସଂସ୍କାର, ତୁମମାନଙ୍କର କଥାବାର୍ତ୍ତା ଶୈଳୀ, ତୁମମାନଙ୍କର ବ୍ୟବହାର, ଘରର ସଂସ୍କୃତି, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ, ସେଗୁଡ଼ା ସବୁ ସେମାନଙ୍କୁ ମୁଁ ଯାହା ମୋ ପିଲାମାନଙ୍କ ପାଖରେ ଦେଖିଛି, ପ୍ରାୟ ସବୁ ପିଲାମାନଙ୍କ ଦେଖିଛି, ଏଇଟା ସମସ୍ତଙ୍କ ପାଖରେ ଅଛି। ସମୟ ତ ବହୁତ କମ୍ ଅଛି, ମୋତେ ତ ଧରେଇଦେଲେ, ଗୋଟେ ଛୋଟିଆ ଉଦାହରଣ କହିବି। ଯେମିତି ସାର୍ କହିଲେ ଯେ ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ସବୁବେଳେ ପିଲାମାନେ ଭାବନ୍ତି ବାପା ମା ହେଉଛନ୍ତି ଆମର ସବୁଠୁ ବଡ଼ ଶତ୍ରୁ। କାଲି ମୋତେ ମୋ ପୁଅ କହିଲା ଯେ ତମେ ଭଲ ନୁହଁ। କାହିଁକି ନା ଗୁପଚୁପ ଖାଇବାକୁ ତମେ ମନା କରୁଛ, ମୋର ସେ ସାଙ୍ଗଟା ଭଲ, ମୋତେ ଯାଚିକି ଗୁପଚୁପ ଦେଲା ଖାଇବାକୁ। ସେଠି ମୁଁ ତାର ଶତ୍ରୁ ହେଇଗଲି, ମା ଭଲ ନୁହଁ। କାହିଁକି ନା ମା ମନା କରୁଛି ଖାଇବାକୁ। ସବୁବେଳେ ଆମେ ତମମାନଙ୍କୁ କହିଛୁ, ଗୋଟେ ମୁଁ ଆଜି କହୁଛି, ଆମେ ଯାହା କରୁଛୁ ସେଇଟା ନ କର, ଆମେ ଯାହା କହୁଛୁ ସେଇଟା ତମେମାନେ କର। କାହିଁକି ନା ସବୁ ବାପା ମା ଚାହାନ୍ତି ପିଲାମାନେ ସବୁବେଳେ ଭଲ କରନ୍ତୁ, ଆମେ ଯୋଉଟା ନ କରିପାରୁଛୁ ସେଇଟା କରନ୍ତୁ। ଯେମିତିକି ସାର୍ କହିଲେ ଯେ ଆମେ ବେଳେବେଳେ ପିଲାଙ୍କ ଉପରେ ରାଗି ଯାଉ, ପିଲାଙ୍କୁ ଜବରଦସ୍ତିଆ କରୁ, କିନ୍ତୁ ସେଇଟା ଆମର ଉଦ୍ଦେଶ୍ୟ ଆମର ଖରାପ ନଥାଏ, ଉଦ୍ଦେଶ୍ୟ ଭଲ ଥାଏ। କିନ୍ତୁ ତମମାନଙ୍କ ପ୍ରତି ଆମକୁ ତମକୁ ଶିଖେଇବାର ହୁଏତ ଉପାୟ ଭୁଲ ହେଇଯାଇପାରେ, କିନ୍ତୁ ସବୁବେଳେ ଆମ ମନ ଭିତରେ ଉଦ୍ଦେଶ୍ୟ ଥାଏ। ନାରୀ ହେଉଛି ସବୁବେଳେ ମା ମାନଙ୍କ ପାଇଁ କିଛି କହିବି, ଝିଅମାନଙ୍କ ପାଇଁ ମରିବାର ବହୁତ ବାଟ ଅଛି, ସମସ୍ତେ ଜାଣିଛନ୍ତି କି କୌଣସି ରୋଗରେ ମରିଛି କି ଆକ୍ସିଡେଣ୍ଟରେ ମରିଛି, କିନ୍ତୁ ଜନ୍ମ ହେବାର ଗୋଟାଏ ବାଟ, ସେ ହେଉଛି ମା, ଗୋଟେ ନାରୀ। ତୁମମାନଙ୍କ ପାଖରେ ଯାହା ଥିବ, ନାରୀ ବିନା ସୃଷ୍ଟି ହବର କିଛି ମୂଲ୍ୟ ନାହିଁ, ନାରୀ ବିନା ରାଜ୍ୟର କିଛି ମୂଲ୍ୟ ନାହିଁ, ନାରୀ ବିନା ଦେଶର କିଛି ମୂଲ୍ୟ ନାହିଁ। ସେଥିପାଇଁ ତ କୁହାହେଇଛି ଭାରତ ମା ଉତ୍କଳ ଜନନୀ। ସବୁବେଳେ ମାକୁ, ସବୁବେଳେ ନାରୀମାନଙ୍କୁ ସବୁବେଳେ ରଖାଯାଇଛି ପ୍ରତ୍ୟେକ କ୍ଷେତ୍ରରେ। ଆଜି ଉଦାହରଣ ଦେବି, ତମରି ମାନଙ୍କ ଭିତରୁ ବି କଳ୍ପନା ଚାୱଲା ହୁଅନ୍ତୁ, ଯେ ପ୍ରଥମ ମହାକାଶଚାରୀ ଥିଲେ, ପ୍ରଥମ IPS officer ଥିଲେ, କିରଣ ବେଦୀ ଜାଣିଥିବ। ଆଜି ତୁମ ସେମାନେ ତ ଇତିହାସରେ ରହିଗଲେଣି। ଆଜି ତୁମମାନଙ୍କ ସାମ୍ନାରେ ଅଛନ୍ତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଆମର, ଯେ ସେ ଆମରି ମାନଙ୍କ ଭିତରେ ହେଇଛନ୍ତି। ସେ ଆମରି ମାନଙ୍କ ଭଳିଆ ସ୍କୁଲରେ ପଢିକି ଯାଇକି ଉଚ୍ଚ ଜାଗାରେ ବସିଛନ୍ତି। ଆମେ ବି ସେମାନଙ୍କ ମଧ୍ୟରେ ହେଇପାରିବା। ମୋବାଇଲର ଗୋଟେ ଉଦାହରଣ ଦେବି, ତୁମମାନଙ୍କ ଭିତରେ ବି ଅଛନ୍ତି ବହୁତ ଜିନିଷ। ମୁଁ ଏଗୁଡ଼ା ସବୁ ମତେ କେହି ପଢେଇ ନାହାନ୍ତି, ମୁଁ ବି ସେଇ ମୋବାଇଲରୁ ଶିଖୁଛି, ସେଇ ମୋବାଇଲରୁ ଦେଖୁଛି କିରଣ ବେଦୀ କିଏ, ଦ୍ରୌପଦୀ ମୁର୍ମୁ କିଏ, ମୁଁ ବି ମୋବାଇଲ ୟୁଜ୍ କରୁଛି। ପରିସ୍ଥିତି ଖରାପଟା ଅଟୋମେଟିକ ଆସିବ ସବୁବେଳେ। ଖରାପ ଲୋକ ଅଟୋମେଟିକ ଆମ ସାମ୍ନାକୁ ଆସିବେ, ଖରାପ ପରିସ୍ଥିତି ଅଟୋମେଟିକ ଆମ ସାମ୍ନାକୁ ଆସିବ, ଖରାପ ଚିନ୍ତାଧାରା ଅଟୋମେଟିକ ଆସିବ। କିନ୍ତୁ ଆମମାନଙ୍କୁ ଭଲ ଚିନ୍ତା, ଭଲ ପରିସ୍ଥିତି ଆଉ ଭଲ ଶିକ୍ଷା ଆମମାନେ ନିଜର ଦାୟିତ୍ୱ, ଆମେ ସେଟା ନିଜକୁ କେମିତି ଗ୍ରହଣ କରିବା। ଭଲ ଖରାପ ସବୁ ଜିନିଷରୁ ଆମର ବାଛିବାଟା ହେଉଛି ଆମର ଦାୟିତ୍ୱ। ଆମେ କେତେ ଯେମିତି ଗୋଟେ ନିଷ୍ଠାର ସହିତ ନାଚିବା ପାଇଁ ଯେତିକି ନିଷ୍ଠା କରୁଛୁ, ଗୀତ ଗାଇବା ପାଇଁ ଯାହା କରୁଛୁ, ପଢିବା ପାଇଁ ସେ ପ୍ରତ୍ୟେକ ଜିନିଷ ଆମ ଭିତରେ ଦରକାର। ଗୋଟେ ନିଷ୍ଠା।